ଶଳା ସେ ମକରା ଘର, ଶଳା କେଡ଼େ ସୁନ୍ଦରିଆ ଘରଟେ କରିଥିବେ। ଶଳା ମୋ ପଛରେ ବ୍ରହ୍ମ କିଳା ଦେଇ ମତେ ବଦନାମ କରିଥିଲା। ଆଜି ମୁଁ ତା ପଛରେ ଏମିତି କିଳା ଦେଇଯିବି, ଶଳା ତା ମାଇକିନା ତାକୁ ଗୁରେଇ ତୁରେଇକି ପିଟିବ। ବେ କୁଆଡ଼େ ଗଲେ ବେ ସବୁ? ଏଇ ତ ବେ, ତା ମାଇକିନା କଣ ଚଉରା ମୂଳେ ଧୂପ ଦଉଛି। ଓ ସତୀ ଗଙ୍ଗେଇ ତ। ଏ ଭାଉଜ, ଏ ରତନୀ ଭାଉଜ, I ଟିକେ ଆସୁନ, ମୁଁ ଦୁଖିଆ ଡାକୁଛି। ଓ କି ଭକ୍ତି ଝରି ପଡୁଛି ଆଉ। ଭାଉଜ ଆସ।
ଆରେ କିଏ ଡାକୁଛ? ଯାଉଛି ଯାଉଛି। ଇରେ ଦୁଃଖୀନ, ତମେ ଆଇଛ?
ଭାଉଜ, ଚାଲିରେ ତମ ପଦ୍ମ ଫୁଟେ ଓଠରୁ ଝରେ ମହୁ, ଚାଲିରେ ତମ ପଦ୍ମ ଫୁଟେ ଓଠରୁ ଝରେ ମହୁ, କହିଦିଅ ସତୀ ମତେ ଥରେ। I ଆଉ କହିବିନି, ଆଉ କହିବିନି।
ଆଗକୁ ବହୁତ ପଳଉଛ।
ନାଇଁ ଭାଉଜ, ଆଉ କହିବିନି।
ଏଇ ଦୁଃଖୀନ।
ହଁ।
ଏଇ ଯୋଉ କଥା ନା ଆଜି ଯାଇ ହେଲେ ଗଲାଣି। ଏଇ ଦୁଃଖୀନ, ଆଣିଲ ଟିକେ ଭୋଗ ଖାଇବି।
ହଉ ଦିଅ ଠାକୁରଙ୍କ ଭୋଗ। କଣ ପ୍ରତିଦିନ ଠାକୁରଙ୍କ ପାଖରେ କଦଳୀ ଭୋଗ କରୁଛ?
ସବୁଦିନ ଭୋଗ ହଉଛି ଆମର। ଖାଇଦିଅ ଖାଇଦିଅ, ସବୁ ଖାଇଦିଅ।
ଇରେ, ଇଏ ତ ଆମ ଫାର୍ମ ହାଉସ କଦଳୀ ଭଳିଆ ଲାଗୁଛି।
ଚିହ୍ନିଲ?
ହଁ, ଇଏ ଭାଇନା ଯାଇ କେତେବେଳେ ଖାନ୍ଦିଏ ହାଣି ଆଣିଛନ୍ତି ବୋଧେ ଆଉ।
ହଁ ବା, ଏଇଟା ଭଲ ଆଉ ଦେଖି ଦେଖୁ ଚିହ୍ନି ଦଉଛ ନୁହଁ?
ହଁ।
ହଁ ବା, ତମ ଭାଇନା ଆଣୁଛି ତ ଆଉ କିଏ ଘରେ ଅଛି ଆଣିବ?
ହଁ ବା।
ଏଇବା, କାଇଁ ମୁଁ ଚଉରା ମୁଁ ସବୁବେଳେ କଦଳୀ ଭୋଗ କରୁଛି ଜାଣିଛ ନା?
ହଁ। କାହିଁକି କହୁନ, ମୁଁ କେମିତି ଜାଣିବି?
ତମେ ଜାଣିନ?
ହଁ।
ଜାଣିଛ ନା, ତମ ଭାଇନାଙ୍କର ଗୋଟେ ଶନି ଦଶା ପଡିଛି।
ହଁ।
ସେଇଥିପାଇଁ ପଣ୍ଡିତ କହିଛି ସବୁବେଳେ ମୋ ଚଉରା ମୂଳେ କଦଳୀ ଭୋଗ କରିବି, ଆଉ ସବୁ ସଂକ୍ରାନ୍ତିରେ ଘିଅ ପୋଡ଼ିବି।
ହଁ।
ଆଉ ଏଠି କହିଛନ୍ତି ଏବେ ମାନେ ଶନି ମେଳା କରିବି ଏଠି 7 ପାଳି, ଏଠି 3 ପାଳି ଗଲାଣି, ଆଉ 4 ପାଳି ଅଛି।
କଣ ଆହୁରି 4 ପାଳି ଅଛି?
ହଁ।
ଭାଉଜ, ତମକୁ ପୁରା ମାନିବାକୁ ପଡିବ ମ। ଏ ସ୍ୱାମୀଙ୍କ ପ୍ରତି ତମର ଏତେ ଚିନ୍ତା।
ହଁ।
ଆହା, ବିଶ୍ୱାସ କର ଭାଉଜ, ତମ ଭଳି ସ୍ତ୍ରୀ ଏ 7-8 ଜନ୍ମ ତପସ୍ୟା କଲେ ମିଳନ୍ତି।
କଣ? ସେ କଥା କଣ ତମ ଭାଇନା ବୁଝୁଛନ୍ତି?
ଆଉ?
ହେଲା ଶୁଣିଲ?
ହଁ।
ଯାହା ହଉ ଲୋ ମା, ମୁଁ ସେଇଥିପାଇଁ ପରା ଭଗବାନଙ୍କୁ ସବୁବେଳେ ସେ ଶନି ଠାକୁରଙ୍କୁ ଡାକୁଛି, ହେ ଶନି ଠାକୁର, ହେଲେ ମୋର ପଛେ ଯାହା କ୍ଷତି କରିବା କଥା କର, ହେ ତମ ଭାଇନାଙ୍କ ପାଖରେ କାନ ଖୋଲି କଣ୍ଟାଟେ ବି ନ ଫୁଟୁ।
ଆହା, ଭାଉଜ, ତମକୁ ଦେଖି ମତେ ଲାଗୁଛି ଏବେ ବି ସାବିତ୍ରୀ ବଞ୍ଚିଛନ୍ତି।
ବୋଲ।
ଏ ସ୍ୱାମୀଙ୍କ ପ୍ରତି ତମର ଯୋଉ ସ୍ନେହ, ଏ ଯୋଉ ପ୍ରେମ, ଏ ଯୋଉ ଭଲ ପାଇବା, ଓହୋ ଝରି ପଡୁଛି।
ଓହୋ, ସେ କଥା ସିନା ତମେ ବୁଝୁଛ, ହେଲେ ସେ ବାଇଶା କଣ ବୁଝୁଛି? ବାଡ଼ିଠାରୁ କମ ଦୋଷ? ହେଲେ ମୋ ଭଳିଆ ଗୋଟେ ଅଝାନା ମାଇକିନା ଘରେ ଥାଉ ଥାଉ ବାଡ଼ିଠାରୁ କମ ଦୋଷ? ହେଲେ ୟା ଘରେ ଯାଉଛି, ତା ଘରେ ଯାଉଛି, ମୋ ମୁଣ୍ଡ ଖରାପ ହେଇଗଲା ତା କଥା ଶୁଣିକି।
ଭାଉଜ, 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 ମୁଁ ପରା ଏଠି ଠିଆ ହେଇଛି।
କି ମଲା ମଲା ମୋର ହେଇଜର ଥିଲା ଲୋ ମା।
ହଁ, କହୁନା। ହଁ।
ମୁଁ ଏମିତି ଥଟ୍ଟା ସମ୍ପା କରୁଥିଲି ବୋଲି ତମ ଭାଇନାକୁ ଜମା କହିବନି, ନହେଲେ ଭାରି ମନ ଦୁଃଖ କରିବେ, କହିବନି ହେଲା।
ତମ ସ୍ୱାମୀ ସ୍ତ୍ରୀ ଭିତର କଥା ମୁଁ କାହିଁକି ମୁଣ୍ଡ ପୁରେଇବି?
ହଁ, ଦେଖିଲ?
ହଁ।
କଥା ପଚାରିଥିଲା। ଏଠି ତମେ ତ କୋଉଦିନ ଫୋନ ଫାନ କରୁନଥିଲ, କେମିତି କଣ ପଳେଇ ଆଇଲ ଘର ଆଡେ?
ନା। ମୁଁ କଥା କଣ କି ଭାଉଜ, ଏଇ ଗୋଟେ କଥା ବାବଦରେ ମୋର ସନ୍ଦେହ ଥିଲା।
ହଁ। କୋଉ କଥା?
ତମ ସାଙ୍ଗରେ ଆଲୋଚନା କରିବାକୁ ମୁଁ ଆସିଛି, ଅତି ଗୁରୁତ୍ୱପୂର୍ଣ୍ଣ କଥା।
ଗୁରୁତ୍ୱପୂର୍ଣ୍ଣ କଥା କହୁନ କଣ?
ହଁ, ଏ ଭାଇନାଙ୍କର ଟିକେ ନୁଙ୍ଗୁରା ଦୋଷ ଅଛି, ମୁଁ ଜାଣିଛି।
ପ୍ରବଳ।
ହଁ, ହେଲେ ସିଏ ଏମିତି କିଛି କାରବାର, ମାନେ କାହାକୁ କଣ ଲୁଚେଇ ଲୁଚେଇ ଦବା ନବା କଣ କରୁଛନ୍ତି, ତମେ କଣ ଜାଣିଛ କି?
କଣ ଲୁଚେଇକି ଦବା ନବା?
ହଁ।
କି କାଇଁ ନାଇଁ, ମୁଁ ଜାଣିନି ତ।
ନା ଭାଉଜ, ତମେ ମତେ ମିଛ କହୁଛ।
ମୁଁ କାଇଁ ମିଛ କହିବି?
ହଁ।
ମୁଁ ତମ ଆଖି ଛୁଉଁଛି, ନାଇଁ ନାଇଁ, ମାନେ ମୋ ଆଖି ଛୁଉଁଛି, ମୁଁ ଜମା ଏ ବିଷୟରେ ଜାଣିନି, ତମେ କଣ ଜାଣିଛ କହୁନ?
ହଁ, ମୁଁ ତମକୁ କହିଦେବି।
କଣ?
ତମେ ଯାଇ ଭାଇନାକୁ ପଚାରିବ। ଏ ଭାଇନା ଯାଇ ସେ ଲୋକଟାକୁ ପଚାରିବ।
ମୁଁ କଣ କହିବି?
ସେ ଲୋକଟା ଆସି ମତେ ପଚାରିବ, ଶେଷରେ ଲାଗିବ ଦୁନିଆ ବାର। ହଉ ଛାଡ଼, ସେ କଥା ଛାଡ଼, ଆଗକୁ ଆମେ ମାରିବା ଚାଲ।
ଓ, ମୁଁ ତମ କଥା ବୁଝିଲି, ବୁଝିଲି। ତମେ ତାହେଲେ ଚାହୁଁଛ ଏ ବିଷୟରେ ଭାଇନା କିଛି ନ ଜାଣନ୍ତେ, ଏଇଆ ତ?
ହଁ।
ଆଉ ଠିକ ଅଛି, ମୁଁ ତମ କଥା ଦେଲି। ଏ ବିଷୟରେ ଭାଇନା କିଛି ଜାଣିବେନି। ତମେ କୁହ କଣ ହେଇଛି?
ଭଲ, ସତ କହୁଛ?
ହଁ, ସତ କହୁଛି।
ମୋର ମୋ ଦେହ ଛୁଇଁଲା।
ତମର ନା? ତମ ଦେହ ଛୁଇଁଛି।
ହଁ, ଇଏ କଥା କଣ କି ଭାଉଜ?
ହଁ, କଣ କଣ?
ଆମର ଜଣେ ମେଡିକାଲ ଷ୍ଟାଫ, ତାର ଟ୍ରାନ୍ସଫର ହୋଇଗଲା।
ଟ୍ରାନ୍ସଫର ହେଇଯାଇଛି? ଆଉ ଭଲ କଥା, କଣ ହେଲା?
ସେ ଏଠୁ ଗଲା ବେଳେ ଭାଇନାକୁ ଭାରି ଖୋଜୁଥିଲା।
ଭାରି ଖୋଜୁଥିଲେ?
ହଁ।
କାହିଁକି?
ହେଲେ ଭାଇନାଙ୍କ ଦେଖା ମିଳିଲାନି। ମୋର ଦେଖା ହେଇଗଲା।
ତମର ଦେଖା ହେଇଗଲା?
ହଁ।
ଆଉ ଭଲ କଥା।
ଏ ସିଏ ଆଉ କଣ ମତେ ଛାଡ଼େ କି?
ଆଉ?
ଏ ଭାଉଜ, ତମ ଆମ ସମ୍ପର୍କ କଥା ତ ସେ ସବୁ ଜାଣିଛି, ମାନେ ମାନେ ବୁଝିପାରୁଥିବ।
ତମ ଆମ ସମ୍ପର୍କ ଭଲ। ହଁ, ତାପରେ?
ଭାଉଜ, ସେ ସିଧା ଆସି ମତେ ଧଇଲା।
କଣ, ତମକୁ ଧଇଲା?
ହଁ, ଧଇଲା ଆଉ କହିଲା, ଦୁଖିଆ ନା, ଦୁଖିଆ ନା, ତମେ ମୋର ଗୋଟେ ଉପକାର କର। ମୁଁ ତମକୁ ଏ ପ୍ୟାକେଟଟା ଦଉଛି, ତମେ ଏ ପ୍ୟାକେଟଟା ନେଇ ମକର ନନାକୁ ଦେଇଦିଅ। ହଁ। ମୁଁ କହିଲି, ଏଇଟା ପୁଣି କି ଜିନିଷ? କହିଲେ, ନା, ସେ ଜିନିଷ କଣ ଜାଣିବା ତମର କିଛି ଦରକାର ନାହିଁ, ତମେ ଖାଲି ଏ ପ୍ୟାକେଟଟାକୁ ନେଇ ମକର ନନାକୁ ଦେଇଦବ। ହଁ, ମୁଁ କହିଲି, ଜିନିଷଟା କଣ କହୁନ? ଇରେ, ମୁଁ ନେଇକି ଯିବି, ହେଲେ ଜିନିଷଟା କଣ ମୁଁ ଜାଣିବିନି?
ଜାଣିବା କଥା ନୁହଁ। ନେଇକି ଯିବୁ, ଗୋଟେ ଲୋକ ଜାଣିବ, ତୁ ଜାଣିବ ଯିବା।
ସେଇଟା ସତ କଥା।
ଜାଣିବା କଥା ନା।
ପାଞ୍ଚ ଖଣ୍ଡ ଗାଁ ମାଲ ଲୋକଙ୍କୁ ପଚାରିବ, ସିଏ ବି କହିବେ ଜିନିଷଟା ମୁଁ ଜାଣିବା କଥା। ହେଲେ ସିଏ କଣ କହିଲେ ଜାଣିଛ? କହିଲେ, ତମକୁ ତମ ବଳଦେବ ଜୀଉଙ୍କ ନିୟମ, ତମେ ପ୍ୟାକେଟ ଖୋଲି ଜମା ଦେଖିବନି, ତମେ କେବଳ ପ୍ୟାକେଟଟା ନେଇ ମକର ନନାକୁ ଲୁଚେଇକି ଦେଇଦବ। ଆଉ ହଁ, ଦେଲା ବେଳେ ଯେମିତି ଏମିତି କେହି ନ ଦେଖନ୍ତି, ଏମିତି କି ତାଙ୍କ ସ୍ତ୍ରୀ ଯେମିତି କଥା ଆଦୌ ନ ଜାଣିପାରନ୍ତି।
ମୁଁ ଦେଖିବି?
ହଁ।
ଏଇଟା ଦେଖିଲ?
ହଁ।
ଦେଖିଲ, ଏଇଠି କେହି ନାହାନ୍ତି, ହେଲା? ଖାଲି ତମେ ଅଛ, ମୁଁ ଅଛି। ତା ଭିତରେ କଣ ଅଛି ଖୋଲିଲେ ଦେଖିଦବା।
ଏ ନାଇଁ ବାବା, ନା।
ଏ ହୋ, ତୋର ମନା କାଇଁ କରୁଛ?
ଏ ଭାଉଜ, ସେ ବଳଦେବ ଯୁଗ ନିୟମଟା ପକେଇ ଦେଇଥିବା।
ଦୁଖିଲ, ତମେ ଭାରି କପଟିଆ, ବୁଝିଲ? ମୁଁ ଟିକେ ଦେଖିବାକୁ ଚାହୁଁଛି ତା ଭିତରେ କଣ ଅଛି। ମୁଁ କଣ ନେଇଯାଉଛି ନା ଲୁଚେଇ ଦଉଛି?
ଏ, ଭାଉଜ, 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 ମୋ ସତ୍ୟ ନଷ୍ଟ ହେଇଯିବ, ତେଣୁ ମୁଁ ଦେଖାଇ ପାରିବିନି। ଭାଉଜ, ରାଗିଲ କି? ଜମା ରାଗନି ମୋ ଗେଲୁ ଭାଉଜ, ମୋ ପୁଚୁ ଭାଉଜ। ଭାଉଜ, ମୁଁ ତମକୁ ଗୋଟେ ଉପାୟଟେ କହୁଛି, ଶୁଣ।
କଣ? କଣ କହୁଛୁ?
ତମେ କେମିତି ଏ ଜିନିଷଟି ଦେଖିପାରିବ, ମୁଁ ତାର ଉପାୟ କହୁଛି, ଶୁଣ।
କହିଲୁ।
ଭାଇନା ଆସିବା ପରେ ମୁଁ ଏ ଜିନିଷଟା ତାଙ୍କ ହାତକୁ ଦେଇଦେବି।
ହଁ, ଦେଇଦେବୁ।
ଦେଇ ଦେଇକି ମୁଁ ଏଠୁ ଚଢ଼ିକିନା ପଳେଇବି।
ହଁ, ଚଢିକି ପଳେଇବୁ।
ଆଉ ମୁଁ ଯେତେବେଳେ ଏଠୁ ଚଢ଼ିକିନା ପଳେଇବି, ତମେ ଫଟକିନା ମାରି ବସିବ। ଆଉ ମୁଁ ଯେତେବେଳେ ଚଢ଼ିକିନା ପଳେଇବି, ତମେ ଫଟକିନା ମାରି ବସିବ। ମୁଁ ଚଢ଼ିକିନା ପଳେଇବି, ତମେ ଫଟକିନା ମାରି ବସିବ।
ଏ ମୁଁ ଫଟ କି ମାରି ବସିବି ଯେ, ତମ ଭାଇନା ଯଦି ନ ଦେଖେଇଲେ?
ଏ!
କଣ?
ତା ସ୍ତ୍ରୀ କି ନ ଦେଖିଲା ଭଳି ଜିନିଷ ସ୍ୱାମୀ ପାଖରେ କଣ ଅଛି? ଆଉ ଯଦି ବି ସେ ନ ଦେଖାନ୍ତି, ତମେ କଣ କରିବ କହିଲ?
କଣ କରିବି?
ଜୋର ଜବରଦସ୍ତ ମାରି ବସିବ।
ମାରି ବସିବି?
ହଁ।
ବଢିଆ କଥା କହିଲ। ଏଇଟା ଗୋଟେ ବଢିଆ କଥା କହିଲ, ମୁଁ ଭଲ ମନୁ ମାନିଲି, ହେଲା। ତା ଛଡା ତମ ଭାଇନା ବି ମତେ ମଝିରେ ମଝିରେ ଡରନ୍ତି ଯେ।
ଏ ସଇଲା ତ କଥା ଆଉ। ଭାଇନା, ଭାଉଜ, ଭାଇନା ଆସିଲେଣି ବୋଧେ। ଏ ତମେ ଭିତରକୁ ଯାଅ, ଭିତରକୁ ଯାଅ।
ଏ ଭିତରକୁ କାହିଁକି ଯିବି? ଶୁଣ, ଶୁଣ, ଶୁଣ। ମୁଁ ଏଇ ବାରିପଟ କବାଟରେ କଣା ଅଛି, ମୁଁ ସେଇଠି ଲୁଚିକି ବସି ଦେଖୁଛି। ତ ଭାଇନା ଅଛି, ତମେ ଏଇଠି ଥାଅ, ହେଲା? କୁଆଡେ ଯିବନି, ଏଇଠି ରୁହ।
ସତ କହୁଛ, କଣା ଅଛି?
ହଁ।
ହଉ, ବେଗି ଯାଅ, ବେଗି।
ମୁଁ ଯାଉଛି।
ଶୀଘ୍ର ଯାଅ। ଆହୁରି ଭଲ କଥା। ଭାଇନା, ଭାଇନା, ଏ ଭାଇନା, ଭାଇନା, ଇଆଡ଼େ, ଇଆଡ଼େ। ଭାଇନା, ନମସ୍କାର।
କିରେ ଦୁଖିଆ, ତୁ କଣ ମୋ ଘରେ ଠିଆ ହେଇଛୁ?
ଠିଆ ହେଇଛି।
ହଁ।
ଏଇ ତମେ ଭାବୁଛ ଏଇ 10-15 ମିନିଟ୍ ହବ ମୁଁ ଏଠି ଠିଆ ହେଇଛି?
ଆଉ?
ପୁରା 45 ମିନିଟ୍ ହେଲାଣି ମୁଁ ଏଠି ଠିଆ। 45 ମିନିଟରୁ କମ ହବନି ମୁଁ ଏଠି ଠିଆ ହେଇଛି। ଇଏ ନା ତମ ଦେଖା ମିଳୁଛି ନା ଭାଉଜଙ୍କ ଦେଖା ମିଳୁଛି। ଖାଲି ଗୋଟେ ଦାୟିତ୍ୱରେ ଆସିଛନ୍ତି, ଏଠୁ ଯାଇପାରୁନି ନା ଆଉ।
ତୁ 45 ମିନିଟ୍ ହେଲା ଏଠି ଠିଆ ହେଇଛୁ?
ହଁ, 45 ମିନିଟ୍।
ତୋ ଭାଉଜ?
ସେ ଜାଣିନି।
ତୋ ଭାଉଜ?
ଏ ଦେଖା ହେଇନି ବା।
ତୋ ଭାଉଜ?
କହିଲି ବା, ଦେଖା ହେଇନି।
ଛାଡ଼, ମୁଁ ଗୋଟେ ଟେନସନରେ ରହିଯାଇଥିଲି ତୋତେ ଇଆଡ଼ୁ ସିଆଡ଼ୁ। ଆରେ ତତେ ମୁଁ ଇଆଡ଼ୁ ସିଆଡ଼ୁ କଣ ଗୋଟେ କହିଦେଲି, ତୁ ମୋ ମନରେ କଣ ଧରିଛୁ କି?
ନା, ନା, ନା।
ଆଁ?
ନା।
ଯାହା ହଉ, ପଦିଆ ନାଇଡୁ ଆସିବା ପରେ ଆମ ଚାକିରି ରହିଲା।
ନା।
ନହେଲେ ସତ୍ୟକୁ ଯୋଉ ଭଳିଆ ଟିଙ୍ଗା ଲୋକ, ଆମ ଚାକିରି ଯାଇଥାନ୍ତା ଜାଣେ।
ସେସବୁ ମନେ ରଖିକି ଆଉ କିଛି ଲାଭ ନାହିଁ। ଏ ଭାଇ ଭାଇ ଭିତରେ କଣ ଏସବୁ ଚଳେ?
ଭାଇ, ଭାଇ, ଭାଇ।
ହଁ।
ଏ ଭାଇ କାହାର?
ଭାଇ।
ହଁ।
ଏ ମକର ନା, ମୁଁ ଆଜି ଗୋଟେ ଜିନିଷ ବୁଝିପାରିଲି।
କଣ କହୁନୁ?
ଏ ନାଇଡୁ ବାବୁ ତମକୁ ଏତେ ଭଲ ପାଆନ୍ତି?
ସତରେ?
ଏ ନିଜ ଜୀବନ ଠାରୁ ବେଶୀ ଭଲ ପାଆନ୍ତି।
କଣ କହୁଛୁ ବେ?
ହଁ, ସେ ଆଜି ହାଇଦ୍ରାବାଦ ଗଲେ।
ହଉ।
ଆଉ ଗଲା ବେଳେ ତମକୁ ବହୁତ ଖୋଜୁଥିଲେ।
ସତରେ କହୁଛୁ?
ହଁ, ବୁଝିଲ ନା ମକର ନା?
ହଁ।
ଏ ଖୋଜି ଖୋଜି ଯେତେବେଳେ ତମକୁ ନ ପାଇଲେ, ସିଧା ଆସି ମୋରି ପାଖରେ ପହଞ୍ଚି ଗଲେ। ଆଉ ସିଏ ଆଉ କଣ ମତେ ଛାଡ଼ନ୍ତେ? କହିଲେ, ଏ ଏ ଏ ଏ।
ଏ ତ ତୋ ଭିଡ଼ିକି ଧଇଲା?
ହଁ, ଭିଡ଼ିକି ଧଇଲା।
ହଁ।
ଆଉ କହିଲା, ଏ ପ୍ୟାକେଟଟା ନେଇ ଶୀଘ୍ର ମକର ନନାକୁ ଦେଇଦେଲୁ। ମୁଁ କହିଲି, ଏଇଟା ପୁଣି କି ଜିନିଷ? କହିଲେ, ନା, ସେ ଜିନିଷ କଣ ତମର ଜାଣିବା କିଛି ଦରକାର ନାହିଁ। ମୁଁ ତମକୁ ଯେତିକି କହୁଛି ତମେ ସେତିକି କର। ମକର ମିଶ୍ର ମୋର ଅତି ଗୁରୁତ୍ୱପୂର୍ଣ୍ଣ ଲୋକ। ତେଣୁ ମୁଁ ତାକୁ କଣ ଦଉଛି କଣ ନ ଦଉଛି, ତମର ସେ ବିଷୟରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ମୁଁ କହିଲି, ଆହୁରି ଭଲ କଥା, ଗୁରୁତ୍ୱପୂର୍ଣ୍ଣ କହିଲା ବା।
ଆରେ ପଦିଆ ନାଇଡୁ ଆତ୍ମୀୟ ବୋଲି କହିଲା ନା?
ହଁ, ଆତ୍ମୀୟ କହିଲା।
ଆରେ ତୁ ବୁଝିପାରିବୁ, ପଦିଆ ଆମେ ଯେତେବେଳେ ସାଙ୍ଗ ହେଇକି ବସୁ, ସିଏ ମଝିରେ ମଝିରେ ମତେ ଦିଏ।
ହଉ, ତାହେଲେ ଭଲ କଥା। ଖୋଲିକି ଦେଖ ସେ କଣ ଦେଇଛି।
ସିଏ ଗୋଟେ ଜିନିଷ, ପଦିଆ ବାବୁ ଯେତେବେଳେ ଡାକନ୍ତି, ସିଏ ବସିକି ଆମେ ମଝିରେ ମଝିରେ ଟିକେ ଆଲୋଚନା କରୁ। ତୁ କାହିଁ ମନ ଦୁଃଖ କରିବୁ? ତୁ କହିବୁ କାହିଁ, ଭାଇ ଭାଇ ଭିତରେ କଥା। ଯେତେବେଳେ ଆସିଲେ ତତେ ଆଣିକି ମୁଁ ବସେଇବି।
ହଁ, ଭଲ କଥା।
ଟେନସନ ହେଲା। ଏଟା କଣ ଦେଲା ବେ?
ଏ ଦେଖୁନ କଣ ଦେଇଛି, ଜିନିଷଟା କଣ?
ଏଟା କଣ ଗୋଟେ ଔଷଧ ଖୋଳ ବାହାରିଲା ବେ?
ଖୋଲିକି ଦେଖୁନ କଣ ଜିନିଷ କଣ ଅଛି।
ନା, ମୁଁ ତ କିଛି କହିନି। ଔଷଧ ପାଇଁ ତ ମୁଁ କିଛି କହିନଥିଲି।
ଖୋଲିକି ଦେଖ। ଏ ଔଷଧ ପତ୍ର କଣ ମଗେଇଥିଲେ କି ମକର ନା?
ପୁରା ଖୋଲି?
ହଁ, ପୁରା ଖୋଲି। ପୁରା ନ ଖୋଲିଲେ କେମିତି ହବ? ଏ ଜିନିଷଟା କଣ କିଏ ଜାଣିବ ଆଉ?
ରହବେ, କଣ ଦେଲା ବେ? ଏଟା କଣ ଗୋଟେ ମେଡିସିନ ବାହାରିଲାଣି।
ଏ ପୁରା ପ୍ୟାକିଂ ଜୋର ଟାଇଟ୍ ଅଛି ଆଉ।
ବେ, ଏଟା କଣ ବେ?
କଣ?
ବେ, କଣ ଜାପାନୀ ତେଲ, ଜାପାନୀ କ୍ୟାପସୁଲ ଫର ଫିମେଲ। ଧ ଧ ଧ ଧ। ଶଳା, ମୋ ଘର ଭାଙ୍ଗିବୁ ନା? ପଦିଆ ନାଇଡୁ ମତେ କିଛି ଦିଅନ୍ତିନି। ତୁ ଯା ଯା।
ଇଏ ଜାପାନୀ ତେଲ ଦେଇଛି।
ଦେଖୁନୁ।
ଜାପାନୀ କ୍ୟାପସୁଲ ଦେଇଛି। ତମେ ସବୁ ରଖିବନି?
ନା, ନେଇକି ଯା, ମୋ ଘର ଭାଙ୍ଗିବୁ ନା?
ତାହେଲେ ମୁଁ ଫେରେଇ ଦେବି। ଆଉ କହିବି ସେ ରଖିଲେ ନାହିଁ।
ଯା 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 ଯା, ମୋ ମାଇପ।
ମୁଁ କହିଦେବି ରଖିଲେନି ସିଏ।
ଯା, ଯା।
କହିଦେବି।
ଏ ଦୁଖିଆ, ଦୁଖିଆ, ରହ ବେ। ମୋ ଚାକିରି ଚାଲିଯିବ ବେ।
ହଁ, ଏ ଡରୁଛ?
ଆଉ ଡରିବିନି?
ଏ ଭାଉଜଙ୍କୁ ଡରୁଛ ତ?
ହଁ।
ଏ ଜମା ଡରନି। ମୁଁ ତମକୁ ଗୋଟେ ଉପାୟଟା କହିଦେବି, ଶୁଣ।
କି ଉପାୟ ବେ?
ତମ ଖାଇବା ଟେବୁଲ ଉପରେ ଯୋଉ ପେଟୁଆ ବୁଢା ମୂର୍ତ୍ତି ଅଛି, ତାରି ପେଟ ଭିତରେ ଭର୍ତ୍ତି କରିଦିଅ।
ହଁ ହଁ ହଁ
ଇଏ ଚନ୍ଦ୍ର ସୂର୍ଯ୍ୟ କେହି ଦେଖିପାରିବେନି, ଭାଉଜ କଣ ଦେଖିବେ?
ବେ ନା ବେ।
ଆଉ ମୁଁ ତମକୁ ଉପାୟ କହିଦେଲି, ଏବେ ତମେ କିଳା ସମ୍ଭାଳ।
ବେ ନା ବେ।
ମୁଁ ଚାଲିଲି।
ଏ, ଏ, ଏ।
ମକର ନା।
ଦୁଖିଆ, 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 ମୋ କଥା ଶୁଣୁ। ଘର ଭାଙ୍ଗିବୁ ବେ ମୋର। ଶ୍ୱଶୁର ଦେଲା ଆଇଲା ବେ।
ଆଲୋ, ଏଇଠି ଆଇଲଣି ଟି? ଏଇ ବା, ଆଉ ଭଲ ଲୋକ ଯାଇଛ ଆଉ କହିଲେ ମୁଁ ଆସିଲେ ଖାଇବି। ରାନ୍ଧା ବାଢ଼ି ସବୁ ଥୋଇଲି, ସବୁ ଖାଇବା ଥଣ୍ଡା ହେଇଗଲାଣି। ଆଲୋ, ଇଏ କୁଆଡେ ଗଲେ? ଏ ଦୁଃଖୀ ନ ହେଇବା, ଦୁଃଖୀ ନ ଆସୁ ତମକୁ ଭାରି ଖୋଜୁଥିଲେ। ଏ ଅନେଇଲ, ଦେଖାଇଲି ଟି?
ତାମାନେ ଦୁଖିଆ ତୋର ଦେଖା ହେଇଛି?
ହଁ।
ସେ ଶ୍ୱଶୁର କଣ କହିଲା, ମୁଁ 45 ମିନିଟ୍ ହେଲାଣି ଠିଆ ହେଇଛି, ଭାଉଜର ମୋର ଦେଖା ନାହିଁ।
କଣ ମନା କଲେ?
ହଁ।
କହିଲେ ମୋ ସହିତ ଦେଖା ହେଇନି?
ହଁ।
ଆଉ ତମକୁ ଗେଲରେ କହିଦେବେ।
କଣ ଦୁଖିଆ ତୋ ସହିତ ଗେଲ ହେଲା?
କଣ ଗେଲ ହୁଅନ୍ତି?
ଶଳା ଶ୍ୱଶୁର ପୁଅ ଟୁଙ୍ଗୁରୁ ଭୋଳ।
ହେଇବା, ତମର ବୋଧେ ସେ କଥା ମନେ ନାହିଁ ଆଉ ହୋଲି ଦିନ କଥା। ଟାଙ୍କେ ପିଇ ଦେଇକି ତାପରେ ଚତୁର୍ଥୀ ମୁତି ଦେଇକି କହିଲା। ତମର ତ ଗେଲ ଚଳେ, ଆଉ ପୁଣି କହୁଛ କଣ?
ମାନେ ଦୁଖିଆ ତୋ ସହିତ ଦେଖା ହେଇଛି?
ହଁ। ଇଏ
ଆଉ ନାହିଁ ଲୋ ରତନୀ।
ଇଲୋ, ଇଏ ତମର ପୁଣି କଣ ହେଲା? ତମର କଣ ଦେହ ଭଲ ନାହିଁ ନା କଣ? ହେଇ?
ମୁଁ ସଇଲା ଲୋ ରତନୀ।
କଣ ତମ ମନ ଭଲ ନାହିଁ?
କାଇଁ ମନ କାଇଁ ଭଲ ରହିବନି?
କଣ ହେଇଛି କଣ? ତମେ ଏମିତି କାଇଁ ହଉଛ? ତମକୁ ପାଗଳା କୁକୁଡ଼ା ବୋଲା ସତରେ ଆଗ ଆଉ ଅନେଇଲ, ତମ ସାଙ୍ଗରେ ଗପିବାକୁ ମୋର ଜମା ସମୟ ନାହିଁ। ମୁଁ ଯାଉଛି, ମୋର ବହୁତ କାମ ଅଛି। ଇଏ ସନିଆ ବାପା।
ହଁ।
ଏ ସେ କାଖ ତଳେ କଣ ପୁରେଇଛ?
ବୁଲୁ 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 ବୁଲୁ, କାଖ ବୁଲୁ।
କଣ କହିଲ, ଗୁଲୁ ଗୁଲୁ? ଆରେ କାଖ ଗୁଲି ଗୁଲୁ କଣ ଏଡେ ଏଡେ? ହେଇବା, ହଁ, ମନେ ପଇଲା, ମନେ ପଇଲା। ଏ ଯୋଉ କାଲି ଯୋଉ ଗୁଲୁଗୁଲା ଖାଇବା କଥା କହୁଥିଲି, ସେଇଥିପାଇଁ ମତେ ଆଣିଛ ଗୁଲୁଗୁଲା। ତ ମାଇପ କହିଛି ଗୋଟେ ବଡ ବଡ ଗୁଲୁଗୁଲା ନେଇକି ଖାଇ ବସିକି ଆଉ।
ଆମର ଯୋଉ କଥା ଆଲୋଚନା ଚାଲିଥିଲା, ସେ କଥା ତା ଲୁକାଇ ଦଉ।
ଓହୋ, ଗୁଲୁଗୁଲାଟା ଆଣିଛ କାଖ ତଳେ ପୁରେଇଛ, ରସଗୋଲା ଆଣିଛ କଣ ପୁରେଇଛ? ଗୁଲୁଗୁଲା ଗୁଡାକ କାଖ ତଳେ ପୁରେଇଛ, କାଖ ତାକିଯିବନି? ସେଇଟା ଛଡ ନେଇ ଆଇଲି।
ନାଇଁ ଲୋ, ସେଟା ମରା ଗୁଲୁଗୁଲା, ସେଟା ଖାଆନ୍ତିନି, ଲଗାନି ଲୋ, ଖା।
ଦେଖିବା କଣ।
ଲୋ, ଖୋଲେ ନା, ମୋ ଅଣ୍ଟା ଧରିଛି, ଖା।
ଗୋଡ଼ ବାହାରିଲାଣି। ଦାମିକା ଗୁଲୁଗୁଲା ଗୋଟେ ଆଣିଛି, ମାଇପ କହିଛି ଗୋଟେ ଦାମି ଗୁଲୁଗୁଲା ନେଇକି ବସି ଖାଇବା ଆଉ।
ଆଲୋ, ସେଇଟା ମରା ବେ ଦୁଖିଆ ବେ, ବେ ଦୁଖିଆ ବେ, ଶ୍ୱଶୁର ପୁଅ ଗଲା ମତେ କିଏ।
ଆଲୋ, ଇଏ କଣ? କଣ ଜାପାନୀ ତେଲ, ଜାପାନୀ କ୍ୟାପସୁଲ,
ଏଇଟା ବହୁତ ବଡ଼ ଲୋ ମୋ ରତନୀ, 4-8 ଜଣ ଖାଇବେ ଲୋ ମୋ ରତନୀ।
କଣ କହିଲି ତୁ ବୁଢ଼ୀ? ଆରେ ମୋ ଖାଇବା ଥାଳି ଏତେ ବଡ଼, ଆରେ ମୋ ଖାଇବା ଥାଳି ଏତେ ବଡ଼। ଆରେ ତୁ ବୁଢ଼ୀ କଣ କହିଲୁ? ମୋ ଖାଇବା ଥାଳିରେ ଚାରି ଛଅ ଜଣ ବସି ଖାଇବୁ? ତୋର ଏତେ ସାହସ, ତୋତେ ମୁଁ ଛାଡ଼ିବିନି।
ଲା ଜୟ ତୁ ଘରଣୀ ମାଲ ଜୟ ଉଗ୍ରଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖ ଦିଏ ତୁଣ୍ଡି, ପଲଙ୍କ ଉପରେ ଶୋଇ ରହୁ ଘନ ଘନ, ତାହା ଟିକେ ଦେଇ ହେଲେ କରୁ ତୁ ଗର୍ଜନ। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ଏ ତୋର ସପଡ଼ିଲେ ମତେ ପଡ଼େ ଗୋ ଭାଇ, ହାୟ ହାୟ ମୋ ଘରଣୀ। ଉଠୁ ଉଠୁ ଦର୍ପଣରେ ମୁହଁ ତୋର ଚାହିଁ, ଥିଲେ ପାଉଡର ବୋଳି ସଜବାଜ ହଉ, ଲାଲ ଲିପଷ୍ଟିକ ବୋଳା ଅଟେ ତୋ ଘର, ମୁଖା ଦେବୀ ପରି ଦିଶୁଛୁ ସୁନ୍ଦର। ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ, ତୋ ହାତରେ ଧରି ମୋ ଛାତି, ହାୟ ହାୟ ମୋ, ହାୟ ହାୟ ମୋ ଘରଣୀ।
ଆହୁରି କଣ ଜାଣିଛୁ ଘରଣୀ ବିଷୟରେ କଣ? ଆରେ ମୁଁ କଣ ଭଲ ନୁହଁ? ଆରେ ତତେ କଣ ମୁଁ ତତେ
ଟିକେ ରହ, ଟିକେ ରହ।
ଆରେ ତୁ ଆ ଘରେ ତା ଘରେ ପଳେଇଲୁ। ରେ ବାଡ଼ି କଷା।
ଭାଇମାନେ, ଆଜିକାଲି ଟୋକାମାନେ, ଯୋଉ ଟୋକାମାନେ ହୁକୁ ହୁକୁ ହଉଛ ବାହା ହବାକୁ, ଯଦି ଅନ୍ଧାର ଘରେ ଚାର୍ଜର ବୋର୍ଡ ଦ୍ୱାରା ଟିକେ ଚାର୍ଜର ପିନ୍ ଗେଞ୍ଜି ପାଇଲ, ତାହେଲେ ବାହା ହବ, ନହେଲେ ମୋ ଭଳିଆ ଏଇଭଳିଆ ହବ।
ହଉ ତୁ କହ କହ, କଣ କହୁଛୁ?
ଆରେ ମଇଁଷି ଗାଧେଇବା ଯାହା, ମୋ ମାଇପ ଗାଧେଇବା ଯାହା। ଶଳା 25 ବାଲ୍ଟି ପାଣିରେ ଗାଧଉଛି ହେଲା, ବାଲ୍ଟି ପାଣିରେ ଗାଧେଇବ 25 ବାଲ୍ଟି ପାଣିରେ। ତାପରେ ମତେ କହିବ ତାର ଯେତକ ସବୁ ଖୋଲିକି ଫୋପାଡ଼ି ଦବ, ଏମିତି ତଳକୁ ଏମିତି ଫୋପାଡ଼ି ଦବ। ମୁଁ ତାକୁ ଗୋଟେଇବି, ହକାଳିବି, କାଚିବି, ନେଇକି ଶୁଖେଇବି। ମତେ କହିବ ମ୍ୟାଗି ଆଣିଦିଅ ଖାଇବି। ମାଗି ମ୍ୟାଗି ଆଣି। ତାପରେ ପନିପରିବା କାଟେ ମତେ ମାର୍କେଟକୁ ପଠେଇବ, ମାର୍କେଟକୁ ପରିବା ପନିପରିବା ଧରିକି ଆସିବି, ଖାଇବାକୁ କହିବ ଖାଇବାକୁ ଦିଏ, ଏତେ ଘିଅ ଖାଇବ।
କଣ ମୁଁ ଘିଅ ଖାଉଛି? ଇରେ ତ ବୁଢ଼ୀ, ମୁଁ ଏତେ ଘିଅ ଖାଉଛି? ଇରେ ତୁ ଏତେ ଘିଅ ତୋର ଖାଉଛି ନା?
ଘିଅ ଆର ଭାରି ପସନ୍ଦ। ତାପରେ କହିଲା ମତେ ମାର୍କେଟ ଯ, ଏବେ କଣ ବିଦେଶୀ କୁକୁର ଗୋଟେ ଧରିକି ଆସିବ। ଶଳା ମୁଁ ତ କାଳିଆ ଦେଶୀ କୁକୁର ଅଛି, ବିଦେଶୀ କୁକୁର ପଡ଼ିବ।
ଇରେ ଚୋପଡ଼ିଆ, ମୋ ଜାଣିଲେ କଣ ଯାହା ମିଛ କହୁଛୁ ଲୋକମାନେ।
ରହ, କହୁଛି ରହ ଟିକେ ରହ। କହୁଛି ବିଦେଶୀ କୁକୁର ତା ନାଙ୍ଗୁଡ଼ା ଦେହରେ ପିଟି ହେଲା ଭଲ ଲାଗୁଛି ହେଲା। ଏ କଥା ଯାଇକି ମୁଁ ଶ୍ୱଶୁରକୁ କହିଲି, କହିଲା ଦେଲି ନାରୀ ହେଲି ପାରି। ତାପରେ ବଡ଼ ଶଳାକୁ କହିଲି ଯାଇକି, ମୁଁ କହିଲି, ବଡ଼ ଶଳା ଭଲ ରାଜନୀତି ତାକୁ ଯାଇ କହିଲି, ମୁଁ କହିଲି ବଡ଼ କଣ କେମିତି କର ନା ହିସାବ କର। ଆଉ କହିଲା ତମ ସ୍ୱାମୀ ସ୍ତ୍ରୀ ଭିତର କଥା, ଆମେ କାହିଁ ମୁଣ୍ଡ ଘୁରେଇବୁ, ଏଇଭଳିଆ କହିଲା। ଭାଇମାନେ, ଏଇ ନାଲିଆ ଆଉ ରାଗ ଆଉ ରାଗ ନା।
ଇରେ ତତେ ଆଜି ମୁଁ କଞ୍ଚା ଖାଇବି।
ଦେ, କଣ କହୁଥିଲୁ? ଯାହା ମାଗିବୁ ଦେବି। ଦେ, ତୁ ତ ବାଉଁଶ କିଆ ଦେଲେ ମୁଁ ସମ୍ଭାଳି ନେଲି, ମୁଁ ତ ତତେ ଶାଳୁଆ କାଠ ପଲା ଦେଲି, ୟାକୁ ସମ୍ଭାଳେ ଆଉ।
କଣ ହେଇଛି? ଆଜି ତ ଖୁସିରେ ଜଣା ପଡୁଛି।
ଆଜି ନା ଗୋଟେ ଖୁସି ଖବର ମିଳିଛି, ଯୋଉଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
କଣ ସେ ଖବର?
ଆଚ୍ଛା କହିଲେ ଦେଖି, କାଲି କଣ? ହଁ।
ଆସନ୍ତାକାଲି କଣ?
ହଁ।
ଏ ଖବରଟାକୁ ସାରା ଭାରତ ମାନେ ସ୍ୱାମୀମାନେ ଅଧିକାଂଶ ସମୟ ଧରି ମନେ ରଖିଥାନ୍ତି। ଆରେ ମୁଁ ଭୁଲିଯିବି କେମିତି?
ହଉ ହେଲା, କଣ ତା କୁହ।
ଆରେ ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା।
ଏଇ ସାବିତ୍ରୀ ଅମାବାସ୍ୟାରେ କାଲି କଣ କଣ ସବୁ ହବ?
କଣ ହବ? ତମେ ସବୁ ବର୍ଷ ପରି ସାବିତ୍ରୀ ବ୍ରତ ପାଳନ କରିବ, ନୂଆ ଶାଢୀ ପିନ୍ଧିବ, ଆଉ ମୁଁ ବେଶୀ ଦିନ ମଧ୍ୟ ମା ସାବିତ୍ରୀଙ୍କ ପାଖରେ ପ୍ରାର୍ଥନା କରିବ। ନାଁ କେବଳ ଉପବାସ, ବିଭିନ୍ନ ପ୍ରକାର ଫଳ ଫଳରସ ବି ପିଇବ। ସବୁ ବର୍ଷ ଏଇଆ ହୁଏ, ଏ ବର୍ଷ ବି ସେଇଆ ହବ।
ନା ନା ନା, ଆମ ଘରୁ ଲେଡିଜ ସମସ୍ତେ।
ଭଲ ଲାଗୁଛି।
ଭଲ ଲାଗୁଛି ବି।
ହେଲେ କଷ୍ଟ ବି ଲାଗୁଛି।
କାହିଁକି?
ଆରେ, ଟିକେ କଷ୍ଟ ମତେ ଲାଗୁନି, ଲାଗୁଛି ମୋ ମନେ କଷ୍ଟ।
ଏ, ଥଟ୍ଟା କରୁଛ ବୋଧେ? ଥଟ୍ଟା କରୁଛ ବୋଧେ?
ଆରେ, ତମ ଭଳି ସ୍ତ୍ରୀ ପାଇଛନ୍ତି ସାବିତ୍ରୀ ଅମାବାସ୍ୟା କିଛି ପଇସା ଅଧିକ କଷ୍ଟ ଦେବେ। ଆଚ୍ଛା, ମତେ ଗୋଟେ କଥା କହିଲ, କାଲି ସାବିତ୍ରୀ ବ୍ରତ, ହୋଟେଲ ବ୍ଲୁ ନାଇଟ୍ରେ ସେଲିବ୍ରେସନ ହବାକୁ ଥିବ, ମୁଁ କିଛି ବୁଝିପାରୁନି।
ସେଠି ଯାଇ ପହଞ୍ଚିଲା ପରେ ଦେଖିବ ଆମ ଫରୱାର୍ଡ ଲେଡିଜ୍ ସୋସାଇଟି କାଲିର ସାବିତ୍ରୀଟାକୁ କେମିତି ଅଲଗା ରଙ୍ଗ, ଅଲଗା ଢଙ୍ଗରେ କେମିତି ହୋଟେଲ ବ୍ଲୁ ନାଇଟ୍ରେ ପାଳନ କରୁଛି।
ଆଚ୍ଛା, ଠିକ ଅଛି, ଆସନ୍ତାକାଲି ନିଆରା ଢଙ୍ଗରେ ପାଳନ କରୁଥିବା ସାବିତ୍ରୀ ବ୍ରତକୁ ଆମେ ଦେଖିବା ସୁଯୋଗ ପାଇବା।
ଚାଲ।
ଆପଣଙ୍କର ନା ଆପଣଙ୍କ ଘରର?
ଏସବୁ ମୋର, ସବୁ ପର୍ସନାଲ। ଆଉ ହଁ, ଏସବୁ ଚୋରି ହେଉଛି ମୋ ଶୋଇବା ରୁମରେ।
ଆପଣଙ୍କ ଶୋଇବା ରୁମ୍ ଚୋରି ହେଉଛି ମାନେ ଯେଉଁମାନେ ଆପଣଙ୍କ ବେଡରୁମ୍ ଯିବା ଆସିବା କରୁଥିବେ, ସେଇମାନେ ଭିତରୁ କେତେ ଜଣ ହେଉଥିବେ?
ଦେଖନ୍ତୁ, ମୁଁ ଆଉ ମୋ ମିସେସ୍ ବ୍ୟତୀତ ଏ ରୁମକୁ ଆଉ କେହି ଯିବା ଆସିବା କରୁନି।
ତାହେଲେ ଆପଣ କଣ ଆପଣ ମିସେସକୁ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ମୁଁ ମୋ ପର୍ସନାଲ ଲାଇଫ ବିଷୟରେ ମୁଁ ଆପଣଙ୍କୁ ସବୁ କିଛି କହିଚାଲିଛି। କେମିତି କୋଉ ପରିସ୍ଥିତିରେ ମୁଁ ମ୍ୟାରେଜ କରିଛି, ଆପଣ ଭଲ ଭାବରେ ଜାଣିଛନ୍ତି। ଅବଶ୍ୟ ମୁଁ ତାକୁ କେବେ ସ୍ତ୍ରୀର ଅଧିକାର ଦେଇନି ସତ, ହେଲେ ନମିତା ଭଳି ସ୍ତ୍ରୀ ଚୋରି କରିଛି ଏକଥା ମୁଁ କେବେ କହିପାରିବିନି।
ଦେଖନ୍ତୁ ବାପା ବାବୁ, ଆପଣଙ୍କ କଥା ଅନୁସାରେ ଆପଣଙ୍କ ବେଡରୁମ୍ ଯେଉଁମାନେ ଯିବା ଆସିବା କରୁଛନ୍ତି, ଯିଏ ଚୋରି କରୁଛି ସେ ସନ୍ଦେହ ପରିସର ମଧ୍ୟ କରୁଛି। ଆପଣ ସେ କଥା ଗ୍ରହଣ କରିପାରୁନାହାନ୍ତି।
ଦେଖନ୍ତୁ, ମୁଁ ନମିତାକୁ ଗ୍ରହଣ କରିନି କିମ୍ବା ଭବିଷ୍ୟତରେ ଗ୍ରହଣ କରିବିନି। ଏକଥା ସତ, ହେଲେ ନମିତା ଭଳି ସ୍ତ୍ରୀ ଚୋରି କରିଛି ଏକଥା ସ୍ୱୟଂ ଭଗବାନ ଆସି କହିଲେ ବି ମୁଁ ବିଶ୍ୱାସ କରିବିନି।
ଆଚ୍ଛା, ମୁଁ ଏ ବିଷୟରେ ଆପଣଙ୍କ ମିସେସ୍ ସହିତ କଥାବାର୍ତ୍ତା ହେଇପାରିବି?
ହଁ, ମୁଁ ତମକୁ ସେଇ ପରମିଶନ ଦଉଛି। ମୋର କେବଳ ଜାଣିବା ଦରକାର ଏ ଆସାମୀ ଜଣକ କିଏ। ଏଇ ତ ନମିତା ଆସିଲେ। ନମିତା, ଇଏ ମୋର ବନ୍ଧୁ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଆମ ଘର ଯୋଉ ବିଭିନ୍ନ ଅର୍ଣ୍ଣାମେଣ୍ଟ ଆଉ କ୍ୟାସ୍ ଚୋରି ହେଉଛି, ମୁଁ ଏ ବନ୍ଧୁଙ୍କର ସହଯୋଗ ଲୋଡ଼ିଛି। ସେ ତମକୁ ଯାହା ପଚାରିବେ, ତମେ ଠିକ ଠିକ ଉତ୍ତର ଦେଇଦେବ।
ଆଚ୍ଛା ରାମପଦ ବାବୁ, ଆକ୍ଚୁଆଲି ଆପଣ କିଛି ସମୟ ପାଇଁ ବାହାରକୁ ଚାଲିଗଲେ ଭଲ ହବ, ଯଦି ଆପଣଙ୍କର ଆପତ୍ତି ନଥାଏ।
ଆରେ ନାଇଁ ନାଇଁ, ମୋର ଆପତ୍ତି କରିବାର କିଛି ନାହିଁ। ନମିତା, ସାର୍ ଯାହା ପଚାରିବେ ତମେ ଠିକ ଠିକ ଉତ୍ତର ଦେଇଦେବ। ମୁଁ ଏବେ ଆସୁଛି।
ଦେଖନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି, କିଛି ଜାଣିନି ମୁଁ।
ତମେ ଏସବୁ ବିଷୟରେ କିଛି ଜାଣିନ ଏ କଥା ମୁଁ ଜାଣିଛି। ହେଲେ ତମେ ଜାଣିଛ ଅତିଥି ଡାକୁଆ କିଏ? ମ୍ୟାଡ଼ାମ, ମୁଁ ଯେତେବେଳେ ଜାଣିସାରିଛି ଅତିଥି ଡାକୁଆ କିଏ ଆଉ ତମ ଘରୁ ଚୋରି ହେଉଥିବା ସୁନା ଅଳଙ୍କାର ଟଙ୍କା କିଏ ନେଉଛି, ସେ କଥା ମୁଁ ଜାଣିଛି। ତମେ ନିଶ୍ଚୟ ଜାଣିପାରୁଥିବ। କୁହ, ମୋ କଥା ଜବାବ ଦିଅ।
ଦେଖନ୍ତୁ ସାର୍, ମୁଁ ଯାହା କରିଛି ପରିସ୍ଥିତିରେ ପଡ଼ି କରିଛି।
ସେ କଥା ମଧ୍ୟ ମୁଁ ଜାଣିଛି। ଆଉ ପଦିଆ ଜଣକୁ ଖବର ଦେଇଛି, ସେ ଜାଣିକି ଯାହା ଚାହିଁବ ତମେ ଘରେ ସେଇଆ କରିବ।
ମାନେ ମୁଁ
ନହେଲେ ତମ ଗୁମର ମାଠିଆ ଭାଙ୍ଗିଯିବ। ପୁଣି ସେ ବସ୍ତିକି ଫେରିଯିବାକୁ ହବ, ପୁଣି ସେ ଯାଯାବର ଜୀବନ। ନିଜ ଦେହର ଭୋକ ପାଇଁ ଆଉ କାହା ଦେହର ଭୋକକୁ ତମକୁ ଲିଭେଇବାକୁ ହବ, ତମକୁ ବିକିବାକୁ ହବ।
ଦେଖନ୍ତୁ, ଆପଣ ଯାହା ଚାହିଁବେ ମୁଁ ସବୁ କରିବି। ଆପଣ କ'ଣ ଚାହାନ୍ତି?
ମୁଁ ନୁହେଁ, ଯାହା ପଦିଆ ନେହେରୁ କହିବ ତମେ ସେଇଆ କରିବ। ଆଉ ତା ସହିତ ଏ ଜମେଶ ଅଧିକାରୀ ଯାହା ଚାହିଁବ ତମେ ମଧ୍ୟ ତାକୁ ଦବାକୁ ହବ।
ଏ କଣ କହୁଛନ୍ତି?
ଆଉ ମଝିରେ ମଝିରେ ମତେ ଟିକେ ଗେଲ କରିବାକୁ ଚାନ୍ସ ଦବ। ଆଉ ତମ ଦେହର ଭୂଗୋଳ କେମିତି ସେ କଥା ମଧ୍ୟ ମତେ ପରୀକ୍ଷା କରିବାକୁ ଦେବ। ଆଉ ବେଶୀ ପାଟି କଲେ ତମ ଗୁମର ମାଠିଆ ଭାଙ୍ଗିଦେବି।
ଆଜ୍ଞା ନମସ୍କାର। ଆରେ ଜମେଶ ବାବୁ, ଆପଣ ଆସି ଆମ ଘରେ? ଠିକ ଅଛି। ବୋହୂମା, ତମର କଣ କାମ ଅଛି କି? ଠିକ ଅଛି, ତୁମେ ଘର ଭିତରକୁ ଯାଅ। ଆଚ୍ଛା, ଆପଣ କେମିତି ଆମ ଘରକୁ ଚାଲି ଆସିଲେ?
ଆପଣଙ୍କ ଘରେ ମଝିରେ ମଝିରେ ଚୋରି ହେଉଛି, ସେଥିପାଇଁ ରାମପଦ ମଧ୍ୟ ଡକେଇଥିଲେ।
ଆମ ଘରେ ଚୋରି ହଉଛି, ଏଇଥିପାଇଁ ଆମ ଘରୁ କିଏ ଥାନାରେ ଏଫଆଇଆର ଦେଇଛନ୍ତି?
ନା, କେହି ଏଫଆଇଆର ଦେଇନାହାନ୍ତି।
ଆଉ
ଆପଣଙ୍କ ସହିତ ମୋର ପାରିବାରିକ ସମ୍ପର୍କ, ଆଉ ସେଥିପାଇଁ ଚାଲି ଆସିଥିଲି।
କଣ କହିଲେ? ଆପଣଙ୍କ ସହିତ ଆମର ପାରିବାରିକ ସମ୍ପର୍କ?
ଆପଣ ବି କଣ ଥଟ୍ଟା କଲା ଭଳିଆ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କ ଘର ସହିତ ମୋର ପାରିବାରିକ ସମ୍ପର୍କ ଅଛି, ଏଇଟା ତ ଆପଣଙ୍କ ପାଇଁ ଗୌରବର ବିଷୟ।
ହଁ, ନିଶ୍ଚୟ ନିଶ୍ଚୟ। ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଯାହା, ଆପଣଙ୍କ ସହିତ ପାରିବାରିକ ସମ୍ପର୍କ ରଖିବା ଯେକୌଣସି ଲୋକର ଗୌରବର କଥା।
ମୋ କ୍ୟାରେକ୍ଟର ସାର୍ଟିଫିକେଟରେ ଆପଣ କଣ ଅଧିକ ଜାଣିଛନ୍ତି?
ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଯିଏ ଭଦ୍ରକ ଥାନାରେ ଥିଲାବେଳେ ଜଣେ ଲେଡି କନେଷ୍ଟବଳକୁ ଅସଦ୍ ବ୍ୟବହାର କରିଥିଲା, ଆଉ ଯୋଉଥିପାଇଁ ସେ ଲେଡି କନେଷ୍ଟବଳ ଆପଣଙ୍କୁ ଜୋତାରେ ମାରିଥିଲା। ଆପଣ ହେଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ।
ହାବୁଡ଼ରେ ପଡ଼ି ତିନିଟା 2000 ଟଙ୍କିଆ ନୋଟ ଗିଳି ଦେବାକୁ ବସିଥିଲେ, ଆଉ ଯୋଉଥିପାଇଁ ସେଇ ଭିଜିଲାନ୍ସ ଅଧିକାରୀ ଆପଣଙ୍କ ତଣ୍ଟିକି ଚିପିକି ଧରିଦେଲେ। ଆପଣ ହେଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ, ଯିଏ ନିକିରାଇ ଥାନାରେ ଥିଲାବେଳେ ଜଣେ କଲେଜ ଛାତ୍ରୀକି କମେଣ୍ଟ କରିଥିଲେ, ଆଉ ଯୋଉଥିପାଇଁ ନିକିରାଇ କଲେଜର ସବୁ ଛାତ୍ରଛାତ୍ରୀମାନେ ଆପଣଙ୍କର ଡ୍ରେସ୍ ଖୋଲି ପିଚ୍ ରାସ୍ତା ଉପରେ ଆଣ୍ଠେଇ ଆଣ୍ଠେଇ ଚଲେଇଥିଲେ। ଆପଣ ହେଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ। ଏତିକିରେ ପେଡ଼ା ବନ୍ଦ କରିବି ନା ଆଉ ପେଡ଼ା ଖୋଲିବି?
ବାସ୍ ବାସ୍, ମାତ୍ର ଏତିକି। ଆଉ ମୁଁ ଜାଣିଛି ମୋ କ୍ୟାରେକ୍ଟର ସାର୍ଟିଫିକେଟରେ ଆପଣ ଆଉ କ'ଣ ଅଧିକ କହିବେ?
ଆଉ ଭାର୍ଗବପୁର ଫାର୍ମ ହାଉସ୍ କଥା, ସେ କେସରେ ଗୋଟେ ବୋହୂର ଇଜ୍ଜତ ଲୁଚି ଅଛି, ସେଇଥିପାଇଁ ମୁଁ ମୋ ମୁହଁଟାକୁ ବନ୍ଦ କରି ରଖିଛି। ୟା ପରେ ମୋ ସାନ ଭାଇର ଶ୍ୱଶୁରର ପାଳି। ଏବେ ଆପଣ ଆସିପାରନ୍ତି।
ଆପଣଙ୍କ ସାନ ଭାଇଙ୍କ ଶ୍ୱଶୁର ମାନେ ପଦେ ବାବୁ ଆସୁଛନ୍ତି?
ହଁ।
ଆଉ ଠିକ ଅଛି, ମୁଁ ଆସୁଛି।
ଏବେ ଆପଣ ଆସିପାରନ୍ତି।
କଣ ଆସିଥିଲେ ପଳେଇ ଯାଉଛନ୍ତି?
ଏଇ ରାମପଦ ବାବୁ ସୁନା ଅଳଙ୍କାର ଚୋରି ହଉଛି ତ, ସେଥିପାଇଁ ରାମପଦ ଡକୁଥିଲେ, ଆସିଲି ଆଉ।
ଏଇ ତ ତମର ଥଟ୍ଟା ମଜା ଗୁଡାକ ଗଲାନି ଆଉ। ଆଉ ମୁଁ ତାହେଲେ ଭିତରକୁ ଆସୁଛି।
ଯାହା ମୁଁ ଆଣିବା କଥା ଆଣି ସାରିଛି, ଆପଣଙ୍କ ପାଇଁ ବି ବହୁତ ଅଛି। ଆପଣ ଯାଆନ୍ତୁ, ମୁଣ୍ଡରେ ମୁଣ୍ଡେଇକି ଆଣିବାକୁ ହବ।
ସତେ କି? ଆ ହଉ। ଆଉ ବାପା ଧର୍ମପଦ ମତେ କଣ ପାଇଁ ଫୋନ କରି ଡକେଇଲେ ଟିକେ କହିବ କି?
ମୋ ଫାର୍ମ ହାଉସର ମାନସ ବୈରାଗୀ ଏବେ କୋଉଠି?
ସିଏ ତ ବହୁତ ନିଶା ସେବନ କରୁଥିଲା। ତାକୁ ତମେ ତ ଜାଣିଛ, ସେସବୁ ବାବଦରେ ମୁଁ ପରଫେକ୍ଟ। ଚାକିରିରୁ ବାହାର କରିଦେଲି, ପଳେଇଲା।
ମିଛ କୁହନି, ମତେ ସତ କୁହ। ମୁଁ ଆପଣଙ୍କ ଜ୍ୱାଇଁ ଶକ୍ତିପଦ ପରିଜା ନୁହେଁ, ତା ବଡ଼ ଭାଇ ଧର୍ମପଦ ପରିଜା କହୁଛି।
ବାପା, ତମ ଭଏସରୁ ଯାହା ଅନୁମାନ ଲାଗୁଛି, ତମେ କିଛି ଗୋଳମାଳିଆ କଥା ଶୁଣିଛ।
ଆପଣ ଆଉ ସେଇ ସବ୍ ଇନ୍ସପେକ୍ଟର ମାନସ ବୈରାଗୀ ଦୁଇ ଜଣ ଯାକ ମିଶି ମାନସ ବୈରାଗୀର ସ୍ତ୍ରୀ ଇତି ବୈରାଗୀକୁ ଛି ଛି ଛି।
ବାପା, ତମ ଆଗରେ ମୋ ବିଷୟରେ କିଏ କିଛି ମିଛ କଥା ଗୁଡାକ କହିଛି।
ମିଛ କଥା?
ହଁ, ସମ୍ପୂର୍ଣ୍ଣ ମିଛ।
ମିଛ କଣ ସତ କଣ ତାର ପ୍ରମାଣ ହେଉଛି ସେ ଇତି ବୈରାଗୀ। ଆପଣଙ୍କର କଲା କର୍ମ ପାଇଁ ସିଏ ଆତ୍ମହତ୍ୟା କରିବାକୁ ବସିଥିଲା, ଆଉ ଯୋଉଥିପାଇଁ କେହି ଜଣେ ଭଦ୍ରଲୋକ ତାକୁ ବଞ୍ଚେଇ ରଖି ମୋ ପାଖକୁ ନେଇ ଆସିଛି।
ବାପା, ତମେ ତାହେଲେ ମୋ ବିଷୟରେ ସବୁ କିଛି ଜାଣି ସାରିଲ ଯଦି, ତମକୁ ଆଉ ଲୁଚେଇ ରଖିବାର ପାଖ ଅସୁବିଧା କିଛି ନାହିଁ। ସେଦିନ ଜମେଶ ଅଧିକାରୀ ଆମକୁ ଟିକେ ଡ୍ରିଙ୍କ କରିଦେଇଥିଲେ, ଟିକେ ଏକ୍ସାଇଟମେଣ୍ଟରେ କିଛି କଣ ଭୁଲ ଭାଲ ହେଇଥିଲା। ଆମ ଭଳି ହାଇ ସୋସାଇଟି ଲୋକ ଏଇସବୁ କଥାକୁ ଧରିଲେ କଣ ହବ?
Oh, you shut up! କଣ ଭାବୁଛନ୍ତି ଆପଣ?
ବେଶୀ ଉତ୍ତ୍ୟକ୍ତ ହୁଅନି କହୁଛି। ଏଇ ମୁଁ ମାନୁଛି ଆମର ଗୋଟେ ଭୁଲ ହେଇଛି, ସେଥିପାଇଁ ମୁଁ ମାନସ ବୈରାଗୀକୁ କ୍ଷତିପୂରଣ, କମ୍ପାନସେସନ କ୍ଷତିପୂରଣ ଦେଇଛି।
କମ୍ପନସେସନ? ସେଇ ଟଙ୍କାଟା ନିଶ୍ଚୟ ମୋ ଫାର୍ମ ହାଉସର।
ଟଙ୍କାଟା ମୋ ଖାତାରୁ, ମୋ ଦରମା ଖାତାରୁ ରିକଭରି କରିଦେଲେ।
ଆପଣ ମୋ ସାନ ଭାଇର ଶ୍ୱଶୁର ହେଲେ ବି କେତେ ନମ୍ବର ନିର୍ଲଜ ଆପଣ। ଟଙ୍କା 3 ଲକ୍ଷ ଦେଇ ସେ ଝିଅକୁ କହିଲେ କଣ ନା କ୍ଷତିପୂରଣ ଦେଇଦେଇଛି। ଏଇ ଘଟଣା ଯଦି ଆପଣଙ୍କ ଝିଅ ବନଜା ସାଥିରେ ଘଟିଥାନ୍ତା, ତାହେଲେ କେତେ ଟଙ୍କା ନେଇ ଆପଣ ସେ କେସ୍ କମ୍ପ୍ରମାଇଜ କରିଥାନ୍ତେ? ଧୀରେ ହାତ ତଳକୁ କର କହୁଛି, ତଳକୁ କର କହୁଛି, ମୋଡ଼ି ଭାଙ୍ଗିଦେବି। ଆପଣ ମୋ ସାନ ଭାଇର ଶ୍ୱଶୁର ହିସାବରେ ମୋ ଶ୍ୱଶୁର ହେବେ, ଶ୍ୱଶୁର ବାପା ସମାନ ହେଲେ ସେ ନୈତିକ ଅଧିକାର ଆପଣ ହରେଇ ବସିଛନ୍ତି। ଆପଣଙ୍କର ମନ ରଖିବା ହଉଛି ମୁଁ ସେ ଫାର୍ମ ହାଉସର ମାଲିକ ଆଉ ତମେ ହଉଛ ତାର କର୍ମଚାରୀ। 7 ଦିନ ସମୟ ଦେଲି, ଏଇ 7 ଦିନ ଭିତରେ ଯାଇ ମୁଁ ହିସାବ ଦେଖିବି, ଆଉ ଦେଖିବି ଆପଣଙ୍କର ଦରମା କେତେ ଆଉ ରିକଭରି କରୁଛନ୍ତି କେତେ। ଆସିପାରନ୍ତି ଆପଣ।
ରିକଭରି ହବ।
ତମର ସବୁ କଥା ଶୁଣି ସାରିବା ପରେ ମୁଁ ତମ ଯୁକ୍ତିକୁ ମାନି ନେଉଛି। ହେଲେ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହବନି କି ସବୁ ସମସ୍ୟା ଶେଷ ମଧ୍ୟ ହବନି।
ତାହେଲେ ଏ ପରିସ୍ଥିତିରେ ମୁଁ କଣ କରିବି?
ସେଦିନ ସେ ଛୋଟିଆ ଗାଁ ବାହାମୀର ଗାଁର ଝିଅ ଫୁଲମ ଯାହା କରିଥିଲା,
ମାନେ?
ଠାକୁର ସମ୍ପ୍ରଦାୟ ଦ୍ୱାରା ଧର୍ଷିତ ହେବା ପରେ ଫୁଲମ କଣ ଆତ୍ମହତ୍ୟା କରିଥିଲା? ନାଇଁ, ବରଂ ଚମ୍ବଲର ରାଣୀ ସାଜି ବାହାମୀର ଗାଁକୁ ରକ୍ତ ରଞ୍ଜିତ କରିଦେଇଥିଲା। ଚରମ ପ୍ରତିଶୋଧ ନେଇଥିଲା ସିଏ।
ହେଲେ ଆପଣ ବୁଝିନାହାନ୍ତି କାହିଁକି? ମୁଁ ଗୋଟେ ସାଧାରଣ ଝିଅ, ଇଚ୍ଛା କଲେ ପ୍ରତିଶୋଧ ନେବି କେମିତି?
ସେଥିପାଇଁ ମୁଁ ତୁମକୁ ପ୍ରସ୍ତୁତ କରିବି। ମୁଁ ତୁମକୁ ଦୁର୍ଗା ବେଶରେ ସଜେଇ ଦେବି। ମୁଁ ତୁମକୁ ଅଗ୍ନିର କ୍ଷେପଣାସ୍ତ୍ର କରି ତିଆରି କରିବି।
ତା ଅର୍ଥ ଆପଣ?
ଠିକ ସେ ଲୋକ ମୁଁ ନୁହଁ। ତମକୁ ଯିଏ ପ୍ରସ୍ତୁତ କରିବ ସିଏ ହେଉଛି ତମ ସ୍ୱାମୀ ମାନସ। ମାନସ, ତମେ ରୀତି ସହିତ କଥା ହୁଅ, ମୁଁ ଆସୁଛି। ମାନସ, ଗଲାବେଳେ ମୋ ସାଥିରେ ଟିକେ ଦେଖା ହେଇଯିବ। ମୁଁ ଆସୁଛି।
ମୋର ଭୁଲ ହେଇଯାଇଛି ଦିଦି, ତମେ ମତେ କ୍ଷମା କରିଦିଅ।
ମୁଁ ବି ତୁମକୁ ଅନେକ ଥର କ୍ଷମା କରିସାରିଛି, ଆଉ ମୁଁ ବୁଝି ସାରିଛି କୋଉ ପରିସ୍ଥିତିରେ ପଡ଼ି ସେଦିନ ତମେ ସେମାନଙ୍କ କଥାକୁ ମାନି ନେଇଥିଲ।
ସତରେ ତମେ ମତେ କ୍ଷମା କରିଦେଇଛ?
ଏକଥା ମଧ୍ୟ ମୋ ମନକୁ ମୁଁ ବୁଝେଇ ସାରିଛି। ଗୋଟାଏ ପୁରୁଷ ସ୍ୱାମୀ ହେବାର ଅନେକ ଆଗରୁ ବାପା ମାଙ୍କର ଭଲ ପୁଅଟିଏ ହେଇଥାଏ, ଭଉଣୀର ଭଲ ଭାଇଟିଏ ହେଇଥାଏ। ତେଣୁ ତାକୁ ସ୍ୱାମୀ ହେବାର ଆଗରୁ ପ୍ରଥମେ ବାପା ମାଙ୍କର ପୁଅ ଆଉ ଭଉଣୀର ଭଲ ଭାଇ ହେବାକୁ ପଡ଼େ। ଠିକ ସେମିତି ବାପା ମାର ପୁଅ ଆଉ ଭଉଣୀର ଭଲ ଭାଇ ହେବାକୁ ସାର୍ ତମେ ମୋ ପାଖରେ ଭୁଲ କରିଛ, ଆଉ ଏକଥା ମଧ୍ୟ ମୋ ମନକୁ ବୁଝେଇ ଦେଇ ସାରିଛି ଯେ ତମେ ହଉଛ ଏ ଦୁନିଆର ସବୁଠାରୁ ଜଣେ ଭଲ ମଣିଷ।
ଶକ୍ତି, ତୋ ମାଧ୍ୟମରେ ମୁଁ ବୋଉମାଙ୍କ ସାଥିରେ କିଛି ଆଲୋଚନା କରିବାକୁ ଚାହୁଁଛି।
କଣ କହିବାର ଅଛି ଶୀଘ୍ର କହୁନାହାନ୍ତି।
ଶକ୍ତି, ମୋ ଜୀବନର ଗୋଟେ ବଡ଼ ଅପମାନ, ସେ କଥା କଣ ଜାଣିଛୁ?
କଣ ଭାଇ?
ଆମେ ତିନି ଭାଇ ଏକାଠି ଅଛେ। ସାବତ ଭାଇ ମାନଙ୍କୁ ନେଇ ମୋର ଗୋଟେ ଏକାନ୍ନବତୀ ପରିବାର ମୁଣ୍ଡ ଟେକି ଠିଆ ହେଇଛି।
ଭାଇ, ଆମ ତିନି ଭାଇଙ୍କ ମନ ଏମିତି ଥିବା ଯାଏ ଆମକୁ କେହି ଅଲଗା କରିପାରିବେନି।
ହେଲେ ଶକ୍ତି, ଗୋଟେ କଥା ମନେ ରଖିଥିବୁ।
କୋଉ କଥା ଭାଇ?
କୌଣସି ଏକାନ୍ନବତୀ ପରିବାର ଯେତେବେଳେ ଭାଙ୍ଗିଯାଏ, କୌଣସି ବଡ଼ କାରଣରୁ ଭାଙ୍ଗିଯାଏନି, ଏ ଛୋଟ ଛୋଟ କଥା ସାମାନ୍ୟ କାରଣରୁ ଭାଙ୍ଗିଯାଏ।
ଦେଖନ୍ତୁ, ଯାହା କହିବାର ଅଛି ସିଧା ସିଧା କୁହନ୍ତୁ, କାହିଁକିନା ମୁଁ ଲ ପ୍ରାକ୍ଟିସ୍ କରୁଛି, କଥାଟାକୁ ଏକାଥରକେ ବୁଝିପାରିବି।
ମୁଁ ଖାଇବା କଥା କହୁଛି। ଖାଇବା କଥା ମଣିଷ ପାଇଁ ଅତି ବଡ଼ କଥା, ସେଇଟା ମୋତେ ଅତି ଛୋଟ କଥା। କିଏ ରାନ୍ଧିବ ବାଢ଼ିବ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହଉଛି ଯିଏ ପରସି ଦେବ, ଭାତ ତରକାରୀ ବାଢ଼ି ଦେବ, ସିଏ ସମଦର୍ଶୀ ହେବା ଉଚିତ। ଯେଉଁ ଘରଣୀ ହାଣ୍ଡି ଛିଦ୍ର କରେ, ସ୍ୱାମୀ ପୁଅ ଝିଅଙ୍କୁ ବେଶୀ ବେଶୀ ପରସି ଦିଏ, ସେଇଟା କେବଳ ପାପ ନୁହଁ, ମହାପାପ। ଆମ ବିଷ୍ଣୁ ପୁରାଣ କହେ ସବୁ ପାପକୁ ପାର ଅଛି, ହେଲେ ହାଣ୍ଡି ଛିଦ୍ର ପାପକୁ ଜମାରୁ ପାର ନାହିଁ। ଯେଉଁ ଘରଣୀ ପରସିଲା ବେଳେ ପାତର ଅନ୍ତର କରେ, ତାକୁ ଆସନ୍ତା ଜନ୍ମରେ ଘୁଷୁରୀ ଜନ୍ମ ନେବାକୁ ପଡେ।
ଏସବୁ କଥା କହିବାର କାରଣ?
କାରଣ ଅଛି ଶକ୍ତି, କାରଣ ଅଛି। ରୋଗକୁ ପ୍ରଥମରୁ ପ୍ରତିରୋଧ କରିବା ଉଚିତ, ଆଉ ତା ନହେଲେ ରୋଗଟା ବଢି ବଢି ବଡ ରୋଗ ହେବାର ସମ୍ଭାବନା।
କଥାଟାକୁ ଏତେ ଗୌରବ କାହିଁକି କହୁଛନ୍ତି? ଯାହା କହିବାର ଅଛି ସିଧା ସିଧା କହୁନାହାନ୍ତି।
ମୁଁ କଥାଟା ଏବେ ସିଧାସଳଖ କହୁଛି।
କୁହନ୍ତୁ।
ଶକ୍ତି, ଆଜି ସକାଳେ ଆମେ ଖାଇ ବସିଥିଲେ, ବୋହୁମା ତରକାରୀ ପ୍ଲେଟରେ ମତେ 2 ପିସ୍ ମାଛ ଦେଲେ। ମିଛ କଥା କହନି, ତରକାରୀ ପ୍ଲେଟରେ ସିନା 2 ପିସ୍ ମାଛ ଦେଇଥିଲେ, ହେଲେ ତ ଭାତ ଭିତରେ ଲୁଚେଇକି 2 ପିସ୍ ପେଟି ମାଛ ଦେଇଥିଲେ। ଏ କଥା କଣ ମିଛ?
ଭାଇ,
ହେ ଭଗବାନ, ସାନ ଭାଇ କେତେ ପିସ୍ ମାଛ ଖାଉଛି, ବଡ ଭାଇ ବି ତମେ ଲୁଚି ଲୁଚି ଦେଖୁଛ।
ବୋହୂମା, ବୋହୂମା, ଯାହା କହୁଛ ଆସ୍ତେ କୁହ, ଅନ୍ୟମାନେ ଶୁଣିଲେ ହସିବେ।
ଲଜ୍ଜା ଲାଗୁନି ତମକୁ?
ମୋ କହିବା କଥା, ଆପଣଙ୍କ ପରି ଲୋକ ଏତେ ଛୋଟ ଛୋଟ କଥାକୁ ଏତେ ଗୁରୁତ୍ୱ ଦେଇ ଆଲୋଚନା କରିବା, ଏକଥା ମୁଁ କେବେ ଭାବିନଥିଲି।
ଶକ୍ତି, ମୁଁ ପ୍ରଥମରୁ କହୁଛି ଆଉ ଏବେ ବି ମଧ୍ୟ କହୁଛି, ଖାଇବାଟା ଅତି ବଡ଼ କଥା, ସେଇଟା ମଧ୍ୟ ଅତି ଛୋଟ କଥା। ପୁରୁଷ ପୁରୁଷ ଯଦି ଏକାଠି ରହିଥିବା ଘର ଭାଙ୍ଗିଯାଏ କୌଣସି ବଡ଼ କାରଣରୁ ନାହିଁ, ଏଇ ଛୋଟ କାରଣରୁ। ବୋଉମାନଙ୍କୁ ତ ବୁଝେଇ ଦେ, ଆଜି କଥାଟା ମୋ ଆଖି ଆଗରେ ପଡ଼ିଗଲା। ଯଦି ଅନ୍ୟମାନଙ୍କ ହାତରେ ପଡ଼ିଥାନ୍ତା, ସେମାନଙ୍କ ଆଗରେ ସେ ଛୋଟ ହେଇଯାଇଥାନ୍ତା।
ଏଇ, ତମ ବଡ ଭାଇଙ୍କର ମାଛ ଖାଇବା ପ୍ରତି ଏତେ ଲୋଭ? ତମେ ଏବେ ମାର୍କେଟ ଯାଅ, 10-12 କିଲୋ ରୋହି ନହେଲେ ଭାକୁର ଗୋଟେ ନେଇ ଆସିବ। ମୁଁ ସବୁ ଯାକ ରୋଷେଇ କରିଦେବି, ତମ ଭାଇ ବସିକିରି ଏକୁଟିଆ ଗିଳିବେ। କଣ କହୁନ, କଣ କହୁନ?
ମନୋଜା, ଭାଇ ଯାହା କହୁଛ ଶୁଣ।
ହଁ? କାଇଁ ଶୁଣିବି? କଣ ପାଇଁ ଶୁଣିବି? ତମ ପରିବାର ଲୋକ ଏତେ ଛୋଟ ଲୋକ, ଏଡ଼େ ଛୋଟ ଲୋକ ଏମାନେ। ସାନ ଭାଇ ଦୁଇ ପିସ୍ ମାଛ ବେଶୀ ଖାଇଦେଲା ବୋଲି ବଡ ଭାଇ ଘରେ ଗୋଟେ ମିଟିଂ କରି ଗୋଟେ ଆଲୋଚନା ଚଲେଇଛି। ଲଜ୍ଜା ଲାଗୁନି ତମକୁ? ତମ ପରିବାର ଲୋକ ଏତେ ଛୋଟ ଲୋକ, କିନ୍ତୁ ଆମ ପରିବାର ଲୋକ ଜମା ଏତେ ଛୋଟ ଲୋକ ନୁହଁ। ଏବେ ତମେ ମାର୍କେଟ ଯାଅ, ଶୀଘ୍ର ମାଛ ଆଣିକି ଫେରିବ। ଯାଅ ଏବେ।
ହଉ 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 ମା, ହଉ ମା, ଟେନସନ ହେନି। ମୋ ଝିଅ ଦି ପିସି ମାଛ ଦେଇ କାହାକୁ ଭୁଲ କଲା। ଏଇ ଘରେ ଯାହା ଚାଲିଛି ତା ବିଚାରରେ କିଏ କରିବ କୁହ?
ମାନେ?
କଣ ଏଇ କଥା ମୁଁ ସେୟା ଭାବୁଛି। ସେ କଥା କଣ ନାଇଁ, ଏତେ ବଡ଼ ଭୁଲକୁ କଣ ଲୁଚେଇ ରଖିହବ? ପାପ, ମହାପାପ।
କଥାଟା ଟିକେ ଶୀଘ୍ର କହୁନ, କାହିଁକି ଏତେ ତେଢା ତେଢା କରି କହୁଛ ମ? ଯାହା କହିବାର ଅଛି ପରିଷ୍କାର କରି କୁହ।
ଏଇ ତ ସମୁଦ୍ର ଆସିଲେଣି। ଆଉ ସମୁଦ୍ରରେ କଥାଟା ମୋ ମୁହଁରୁ ଶୁଣିବ ନା?
କଣ ହେଇଛି ସମୁଦ୍ର?
ନାଇଁ ନାଇଁ ନାଇଁ, ଆସାମୀ ମୁହଁରୁ ଶୁଣ କଥାଟା କଣ।
ଆସାମୀ?
ନିମ୍ମି, ନିମ୍ମି, ଭିତରକୁ ଆଇଲୁ ମା।
ବୋହୂମାଙ୍କର କଣ ହେଇଛି?
ବୋଉମାଙ୍କର କଣ ହେଇଛି ସମସ୍ତେ ତାଙ୍କରି ବସୁଏ ଛାନିଆ କାହିଁକି ହଉଛ ବା? ମା ନିମ୍ମି, କହ ମା, ଯାହା ହେଇଛି ସବୁ ସତ କଥା କହ। ତୋ ନିଜର ବୋଲି କେହି ନଥିଲେ ବି ତୋ ବାପା ବଦଳରେ ତୁ ବାପ। ବିନି ଯେମିତି ମୋର ଝିଅ, ତୁ ବି ମୋର ସେମିତି ଝିଅ। ଯାହା ହେଇଛି ସବୁ ସତ କଥା କରି ପରିଷ୍କାର କରି କହ।
କଣ ହେଇଛି?
କୁହ ମା, କଣ ହେଇଛି ତମର?
କାଲି ରାତିରେ ମୋ ଘରେ ପଶି
ଅଟକିଗଲ କାହିଁକି ମା? କୁହ ମା, କଣ ହେଇଛି ତମର?
କାଲି ରାତିରେ ମୋ ଘରେ ପଶି ବଡ ଭାଇ।
ମୁଁ କହିଦଉଛି ଶୁଣ, ରାମପଦ ଘରେ ନାହାନ୍ତି, ଏଇ ସୁଯୋଗରେ ଧର୍ମପଦ ଘରେ ବସି ନୀତିମତ ଟଣା ଘୋଷଣା କରୁଛନ୍ତି।
କଥାଟା କହୁଛନ୍ତି?
ଦେଢ଼ଶୁର ଏଇ ଭାଇ ବୋହୂକୁ ଟଣା ଘୋଷଣା କରିବା ଏଟା ପାପ ନୁହଁ, ମହାପାପ।
ମୁଁ ପ୍ରଥମରୁ ଏଇଆ ହିଁ ସନ୍ଦେହ କରୁଛି। ନମିତା କେକ୍ରୁ ଆଣିବା ଦିନଠାରୁ ବଡ ଭାଇଙ୍କର ତା ପ୍ରତି ପାପ ଦୃଷ୍ଟି ଥିଲା। ଆଉ ମଝିରେ ସିନା ରାମପଦ ଆମକୁ କଣ ଟିକେ କେଳଙ୍କାରୀ କରିଦେଲେ। ଅନେଇଲ, ଯୋଉ ଘରେ ତମ ବଡ ଭାଇ ରହିବେ ସେ ଘରେ ମଣିଷ ରହିବା ଜମା ବି ନିରାପଦ। ଶକ୍ତିପଦ, ଏ କଥାରେ ତମେ କିଛି ଗୋଟେ ଫଇସଲା କର। କିଏ କହିବ କୋଉଦିନ ତମେ ଘରେ ନଥିବ, ଇଏ ଯେ ମୋ ଉପରେ ପାପ ଦୃଷ୍ଟି ନ ପକେଇବେ। କଣ କଣ କହୁମା? ଲଜ୍ଜା ଲାଗୁନି ତମକୁ? ଏଭଳି ଲୋକକୁ ଦେବତା ବୋଲି ମନେ କରି ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଦେଖ, ତାଙ୍କ ଅସଲ ଚେହେରାଟାକୁ ଦେଖ ବା। କହିଲି ଗଲା ବୋହୂ ମା, ଦେଢ଼ଶୁର ଭାଇ ବୋହୂକୁ ଟଣା ଓଟରା କଲେ ତାର କେସଟା ଯେ କେତେ ବାଟ ଯିବ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ଲ ପ୍ରାକ୍ଟିସ କରୁଥିଲି ତ। ସତୀ, ଏ କଥାର କିଛି ଗୋଟେ ଫଇସଲା କର। ଏ ଘରେ ତମ ବଡ ଭାଇ ରହିବେ, ନହେଲେ ଆମେ ରହିବା।
ଏ ଧର୍ମ, ଏ
ଆଶ୍ରୟ ଦେଇଥିଲି, ମୁଁ ତୁମକୁ ଏ ଘରେ ବୋହୂର ମର୍ଯ୍ୟାଦା ଦେଇଥିଲି। ହେଲେ ମୁଁ ଜାଣିବାରେ ତମ ପ୍ରତି କୋଉଦିନ କିଛି ବି ଭୁଲ କରିନି। ଏ ମା, ଥରେ ମୋ ମୁହଁକୁ ଚାହିଁ କହିଲ, ତମେ ଯାହା କହୁଛ କଣ ସତ କହୁଛ?
କହ, ତୁ ରହ। ଏ କଥାଟା ମୁଁ ମୋ ବୋଉ ମୁହଁରୁ ଶୁଣିବା ପାଇଁ ଚାହେଁ। ସତ କହିବୁ, ସାରା ସଂସାର ଜାଣିଛି ମୋ ପୁଅ ଧର୍ମ କଣ। ହୁଏତ ମୁଁ ଜନ୍ମ କରିଥିବା ପିଲାମାନଙ୍କୁ ମୁଁ ଅବିଶ୍ୱାସ କରିଦେଇପାରେ, ହେଲେ ମୁଁ ମୋ ଧର୍ମକୁ କେବେ ବି ଅବିଶ୍ୱାସ କରିପାରିବିନି, କେବେ ବି ଅବିଶ୍ୱାସ କରିପାରିବିନି ମୁଁ।
ତା ମାନେ ତମେ କହୁଛ ଝିଅଟା ମୋର ମିଛ କଥା କହୁଛ?
ତମେ ଟିକେ ଚୁପ୍ ରୁହ। କଥାଟା ମୁଁ ତାକୁ ପଚାରୁଛି। କହ, ତୁ ଏତେ ବଡ଼ କଥାଟା କହିଦେଲୁ, ମୁଁ ସାମାନ୍ୟ ଭାବେ ବିଶ୍ୱାସ କରିଛି। ସାରା ସଂସାର ଜାଣିଛି ମୋ ପୁଅ ଧର୍ମ କଣ। ମୁଁ ଦୁନିଆରେ ସମସ୍ତଙ୍କୁ ଅବିଶ୍ୱାସ କରିଦେଇପାରେ, ହେଲେ ମୋ ପୁଅ ଧର୍ମକୁ ନୁହେଁ। ମିଛ କହୁଛୁ ତୁ, ମିଛ କହୁଛୁ। କୋଉ ପରିସ୍ଥିତିରେ ପଡ଼ି ତୁ ଏତେ ବଡ଼ ମିଛ କଥା କହିବା ପାଇଁ ବାଧ୍ୟ ହଉଛୁ? ସତ କଥା କହ, ଯୋଉ କଥା କହିଲୁ ତାର କିଛି ପ୍ରମାଣ ତୋ ପାଖରେ ଅଛି? ଯଦି ତୋ ପାଖରେ ପ୍ରମାଣ ନାହିଁ, ତାହେଲେ ଏ କଥାକୁ ମୁଁ ବିଶ୍ୱାସ କରିବି କେମିତି? କହ, ତୋ ପାଖରେ କି ପ୍ରମାଣ ଅଛି? ଆରେ କହୁନୁ କାହିଁ, ତୋ ପାଖରେ କି ପ୍ରମାଣ ଅଛି?
ଝିଅଟା ମୋର ମୁହଁ ଖୋଲି କହିସାରିଲା ପରେ ଆହୁରି କି ପ୍ରମାଣ ଦରକାର?
ହଁ, ମୋର ପ୍ରମାଣ ଦରକାର। ତା ନହେଲେ ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିପାରିବିନି।
ପ୍ରମାଣ ମୁଁ ଦେବି।
ଏଇ ପ୍ରମାଣ ତମେ ଦେବ?
ହଁ, ମୁଁ ସାନ ବୋହୂକୁ ଟଣା ଓଟରା କରୁଥିଲି, ଏ କଥା ତମେ ଦେଖିଛ ବୋଲି ପ୍ରମାଣ ଦବ?
ନାଇଁ ବାବୁ, ଏତେ ବଡ଼ ମିଛ କଥା ମୁଁ କହିପାରିବିନି। ତମେ ଟଣା ଓଟରା କରିବା ମୁଁ ଦେଖିନି।
ତମେ ତାହେଲେ କଣ ଦେଖିଛ?
କାଲି ରାତିରେ ମୁଁ ନିଜେ ଦେଖିଛି, ସାନ ବୋହୂଙ୍କର ଶୋଇବା ଘରୁ ବଡ଼ ବାବୁ ତରବର ହୋଇ ଚାଲି ଆସିଲେ। ବଡ଼ ବୋଉଙ୍କର ମୁହଁର କଥା ବାବୁ, କଥାଟାକୁ ମୁଁ ସେତେବେଳେ ଗୁରୁତ୍ୱ ଦେଇନଥିଲି। ହେଲେ ଆଜି କଥାଟା ଯେତେବେଳେ ଆଲୋଚନା ଉପରକୁ ଗଲା, ମୁଁ କଥାଟା କହିବାକୁ ବାଧ୍ୟ ହେଉଛି। ଚାକର ମଣିଷ ବାବୁ, ଯାହା ଦେଖିଥିଲି ତାହା କହିଦେଲି। ଏଣିକି ବିଚାର ଆପଣମାନେ ଯାହା କରିବେ।
ଏଇ ଧର୍ମ ଏସବୁ କଥା ଶୁଣିବା ଆଗରୁ ନା ମୋ ମୁଣ୍ଡଟା ଚକ୍କର ଖାଇଯାଉଛି। ମୁଁ କଣ କରିବି ନ କରିବି ମୁଁ କିଛି ବି ବୁଝିପାରୁନି। ମୁଁ କୋଉଠି ଅଛି? ସ୍ୱର୍ଗରେ ଅଛି ନା ନରକରେ ଅଛି, ମୁଁ ନିଜେ ବି ବୁଝିପାରୁନି।
ସମୁଦୁଣୀ, ତମେ ଘରର ମୁରବୀ, ଆ ବିଚାର ତମେ କର।
ବିଚାର କରିବି ମୁଁ? କି ବିଚାର କରିବି? ଆଜି ଯାଏଁ ଏ ଘରର ଭଲ ମନ୍ଦ ବିଚାର ମୋ ପୁଅ ଧର୍ମ କରିଛି, ତା ବିଚାର କିଏ କରିବ? ଏକଥା ଯଦି ସତ ହେଇଥାଏ, କି ବିଚାର କରିବୁ ରେ ତୁ? କି ଦଣ୍ଡ ପାଇବୁ?
ବୋଉ, ମୁଁ ତ ଗୋଟେ ଦୋଷୀ। ଗୋଟେ ଦୋଷୀ କଣ ତା ବିଚାର ସେ ନିଜେ କରିବ? ମୋ ବିଚାର କିଏ କରିବ ସେ କଥା ତ ଅଲଗା କଥା। ହେଲେ ମୋ ବିଚାର ଆଗରୁ ମୋ ବୋହୂମାକୁ କିଛି କଥା ପଚାରିବାକୁ ଚାହୁଁଛି।
ଆହୁରି ପୁଣି କି କଥା ପଚାରିବ?
ରୁହନ୍ତୁ, ମତେ ପଚାରିବାକୁ ଦିଅନ୍ତୁ। ଏ ମା, ମୁଁ ତମକୁ ମୋ ଘରର ବୋହୂ କରି ଆଣି ସାରିବା ପରେ ମୁଁ ତମକୁ କେବେ ଭାବିନି ତମେ ମୋ ସାନ ବୋହୂ, ମୁଁ ତମ ଦେଢ଼ଶୁର। ମୁଁ ଭାବି ନେଇଛି ମୁଁ ତୋ ବାପା, ତୁ ମୋ ଝିଅ। କହିଦେ ରେ ମା, କହିଦେ। ତା ଝିଅକୁ ପଚାରୁଛି, ଏ ମା, କହ, ତୋ ବାପାର ଯୋଉ ଅପନିନ୍ଦା ହେଇଛି ଏ କଥା କଣ ସତ? ମୋ କଥାର ଜବାବ ଦେବା ଆଗରୁ ମନେ ରଖିଥିବୁ ରେ ମା, ଗୋଟେ ଝିଅକୁ ଆଜି ତା ବାପା ପଚାରୁଛି, ମା, କହ, ତୋ ବାପା ନାଁରେ ଯୋଉ ଅପନିନ୍ଦା ହେଇଛି ତାହା କଣ ସତ?
ସମସ୍ତଙ୍କୁ ସତ କଥାଟା ମୁଁ କହିଦେବି।
କହିଦେ ମା, ସତ କଥାଟା କଣ କହିଦେ ମା।
ବଡ଼ ଭାଇ, ଗାଁ ଦାଣ୍ଡରେ ହେଉଥିବା ଭାଲୁ ନାଚ ଆପଣ କଣ କେବେ ଦେଖିଛନ୍ତି? ହଁ, ଭାଲୁ ନାଚ। ଭାଲୁ ନଚାରି ଭାଲୁକୁ ପଚାରେ, ଏ ପୁଅ ଏଥର ପରୀକ୍ଷାରେ ପାସ୍ କରିବ? ଭାଲୁ ମୁଣ୍ଡ ହଲେଇ ହଁ କହେ। ଭାଲୁ ନଚାରି ପୁଣି ଭାଲୁକୁ ପଚାରେ, ଏ ଝିଅର ଏଥର ବାହାଘର ହବ? ଭାଲୁ ମୁଣ୍ଡ ହଲେଇ ନା କହେ। ଭାଲୁ ନଚାରି ପୁଣି ଭାଲୁକୁ ପଚାରେ, ଏ ବାବୁ ଏଥର ସରକାରୀ ଚାକିରି ପାଇବ? ଭାଲୁ ମୁଣ୍ଡ ହଲେଇ ହଁ କହେ। ହେଲେ ଆପଣ କହିଲେ ଭାଇ, ଭାଲୁ ଯୋଉ ହଁ ନାଇଁ କହେ, ସେ କଣ ତା ନିଜ ଇଚ୍ଛାରେ କହେ ନା? ମାନେ ଭାଲୁ ନଚାରି ଭାଲୁ ନାକରେ ଗୋଟାଏ ଦଉଡ଼ି ବାନ୍ଧି ଦେଇଥାଏ। ସେ ଦଉଡ଼ିକି ସେ ଯେମିତି ଟାଣେ, ବିଚରା ଭାଲୁଟା ଠିକ ସେମିତି ହଁ ନାଇଁ କହିବ। ଠିକ ସେମିତି ପରିସ୍ଥିତି ଆଜି ମୋ ଓଠରେ ଗୋଟାଏ ଦଉଡ଼ି ବାନ୍ଧି ଦେଇଛି। ସେ ଦଉଡ଼ିଟାକୁ ସିଏ ଯେମିତି ଟାଣୁଛି, ମୁଁ ଠିକ ସେମିତି ମୁଣ୍ଡ ହଲେଇ ଚାଲିଛି। ହେଲେ ମୋ ହଁ ନାଇଁର ମାନେ କିଛି ବି ନାହିଁ, କିଛି ବି ନାହିଁ ମୋ ହଁ ନାଇଁର ମାନେ।
କାନ୍ଦନି ରେ ମା, କାନ୍ଦନି। ତମ କଥାରୁ ମୁଁ କିଛି ନ ବୁଝିପାରିଲେ ମଧ୍ୟ କିଛି କିଛି ବୁଝୁଛି। ଶକ୍ତି, ମୋ ଅନ୍ତେ ଏ ଘରର ମୁରବୀ କିଏ ହବ?
କିଏ ହବ ଭାଇ?
ନାୟକ କହୁଛି, ମୋ ଅନ୍ତେ ଏ ଘରର ମୁରବୀ ହବ ତୁ। ଏ ଘର ଭଲ ମନ୍ଦ କଥା ବିଚାର କରିବୁ ତୁ। ଏ ଘରର ମୁରବୀ ହୋଇ ଏଇ ନ୍ୟାୟ ବିଚାର କରିବୁ ତୁ।
ଭାଇ, ତମ ଆଗରେ ମୁଁ ମୁରବୀ ହେବି? ଭାଇ, ଏତେ ବଡ଼ ନିୟମଟା ଦେଇଦେଲ ଯେ ମୁଁ ତମ କଥାକୁ ରଖିପାରିବିନି ଭାଇ।
ଏ ଶକ୍ତି, ତୁ ଭାବୁଛୁ ମୁଁ ଥାଉ ଥାଉ ତୁ କେମିତି ଏ ଘରର ମୁରବୀ ହବୁ? ଏ ନା, ହେଲେ ଶକ୍ତି, ଗୋଟେ କଥା ମନେ ରଖ, ଆଜି ଏମିତି ଗୋଟେ ଅଘଟଣ ଘଟିଯିବା ପରେ ତୋ ବଡ ଭାଇ ଧର୍ମ ଶକ୍ତି ଧର୍ମପଦ ପରିଜା ଆଜି ମରିଗଲା।
ମୁରବୀ ହେଇ ଏ କେସର ବିଚାର କରିବି।
ଆଉ ଉଚିତ କଥା କହୁଛ। ଆଉ ଯେଣୁ ଏ ଭାଇଟାକୁ ପ୍ରେମ କରିବା ଏଇଟା ପାପ ନୁହଁ, ମହାପାପ। ଆର ବିଚାର କିଏ କଣ କରିବ କୁହ? ଆସାମୀ କି ଦଣ୍ଡ ପାଇବ କୁହ?
ଭାଇ, ସମସ୍ତେ କହନ୍ତି ମୁଁ ମୋ ସ୍ତ୍ରୀ କଥାରେ ଉଠି ବସୁନି। ଏ ଦୁନିଆ ଆଖିରେ, ଏ ସମାଜ ଆଖିରେ ଏ ମାଇପି ବୋଲକରା ଶକ୍ତିପଦ ପରିଜା ତମ ଭଳି ଦେବତାର କଣ ବିଚାର କରିବ ଭାଇ?
ହେଲେ ମୁଁ ଜାଣିଛି ରେ, ମୋ ଭାଇଟା ପରିସ୍ଥିତିରେ ପଡି ସିନା ସ୍ତ୍ରୀ କଥାରେ ଉଠ ବସ ହଉଛି, ହେଲେ ତା ଭିତରେ ଗୋଟେ ମଣିଷ ପଣିଆ ଅଛି।
ଭାଇ,
ଏ ଶକ୍ତି, ଆଜି ସେଇ ମଣିଷ ପଣିଆ ବିଚାର କରିବ। କର ଶକ୍ତି, ବିଚାର କର।
ମୋ ବିଚାର ହେଉଛି ଆମ ପରିବାର ଠାରୁ ତମେ ସବୁଦିନ ପାଇଁ ଅଲଗା ହେଇଯାଅ। 14 ବର୍ଷ ନୁହେଁ, ରାମଚନ୍ଦ୍ର ସବୁଦିନ ପାଇଁ ବନବାସ ଚାଲିଯାଅ। ଏଇଟା ନନ୍ଦୀ ଗ୍ରାମରେ ବସି ଶାସନ କରୁଥିବା ଭରତର ଆଦେଶ। ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃସତ୍ୟ ରକ୍ଷା କରିବା। ହେଲେ ଆଜି ରାମଚନ୍ଦ୍ର ବନବାସ ଯିବ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ଅଭିଯୋଗ ପାଇ। ଯାଅ, ସବୁଦିନ ପାଇଁ ତମେ ରାମଚନ୍ଦ୍ର ବନବାସ ଚାଲିଯାଅ।
ହେ ମହାମାନ୍ୟ ବିଚାରକ, ଆପଣଙ୍କ ତଥାକଥିତ ବିଚାରକୁ ଏ ଘରର ବଡ ପୁଅ ଧର୍ମପଦ ପରିଜା ଆଜି ମାନି ନେଲା।
ଭାଇ,
ଘରୁ ଅଲଗା ହେଇଯିବା ପରେ ମୁଣ୍ଡ ରଖିବା ପାଇଁ ଘରେ ଗୋଟିଏ ବଖରା ଘର ବ୍ୟତୀତ ଏ ଘର ଧନ ସମ୍ପତ୍ତି, କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ କୋଉଥିରେ ଭାଗ ନେବିନି ମୁଁ, କୋଉଥିରେ ଭାଗ ନେବିନି, କୋଉଥିରେ ଭାଗ ନେବିନି ମୁଁ।
ସବୁ ତ ତମରି ଅର୍ଜିତ ସମ୍ପତ୍ତି। ତମେ ଯଦି ନିର୍ବୁଦ୍ଧ ଭଳି ସବୁ ଦାନ ଦେଇ ଚାଲିଯିବ, ଆମେ ତ ଗୋଟେ ଗୋଟେ ସ୍ୱାର୍ଥପର ମଣିଷ। ଯାଅ, ତମେ ସବୁ ସମ୍ପତ୍ତି ଆମକୁ ଦାନ ଦେଇ ତମେ ଭିକାରୀ ହେଇଯାଅ। ଆଉ ତମ ଦାନ ଦିଆ ସମ୍ପତ୍ତିରେ ଆମେ ରାଜା ହେଇ ବସିବୁ, ମହାରାଜା ହେଇ ବସିବୁ। ଯାଅ, ତମେ ସବୁଦିନ ପାଇଁ ଆମଠାରୁ ଅଲଗା ହେଇଯାଅ।
ସେତେ ପାଉଛ ଖାଅ, ଆଉ କେହି ବି ବଞ୍ଚିବେନି। କାହିଁକି? କଣ ପାଇଁ ତମେ ମୋ ଧର୍ମ ନାଁରେ ଏତେ ବଡ଼ ମିଛ କଥା କହିଲ? ଏତେ ବଡ଼ ମିଛ କଥା କହିବା ଆଗରୁ ତମ ଜୀବନଟା ଛିଡ଼ିଗଲାନି କେମିତି? କଣ ପାଇଁ? କାହିଁକି ତମେ ନିଷ୍କଳଙ୍କ ଚନ୍ଦ୍ରମା ଦେହରେ ଏମିତି କଳଙ୍କ ଲଗେଇଦେଲ? ତା ଆଗରୁ ତମେ ମୁଖ ମାଟିଗଲନି କାହିଁକି? ସତ୍ୟ ନ୍ୟାୟ ପଥରେ ଚାଲୁଥିବା ଲୋକଟାକୁ ତମେ କାହିଁକି ମାରିଦେଲ? ତା ଆଗରୁ ତମେ ମରିଗଲନି କାହିଁକି?
ଆସ୍ତେ କୁହ, ଆସ୍ତେ କୁହ। ଘର କାନ୍ଥ ମାଡ଼ର ତା ନହେଲେ ନିଜେ ମରିବ, ନିଜେ ତ ମରିବ, ତା ସାଙ୍ଗରେ ମୋ ଛୁଆଟାକୁ ବି ମାରିଦେବ।
ମାନେ?
କଣ କହିଲ ତମେ? କଣ ଭାବୁଛ ତମେ? ତମେ ଏକା ତାର ମା, ଆରେ ମୁଁ ତାର କେହି ନୁହେଁ, କିଛି ନୁହେଁ ସେ ମୋର, କିଛି ନୁହେଁ। ଆରେ ଦିନକର କଳା ଛୁଆଟାକୁ ମା ତାର ମା ଛେଉଣ୍ଡ କରି ଆର ପାରିକି ଚାଲିଗଲା। ଏଇ ଛାତିରେ ପକେଇ, ଏଇ ଛାତିରେ ପକେଇ ମୁଁ ତାକୁ ମିଶିରି ପାଣି ପିଆଇ ପିଆଇ ବଞ୍ଚେଇ ରଖିଲି। ବଡ଼ ହେଲେ କାଳେ ତାକୁ କିଏ ମା ଛେଉଣ୍ଡିଆ କହିବ, ମୋ ଛୁଆଟା ଗୁମୁରି ଗୁମୁରି ମୁହଁ ଲୁଚେଇ କାନ୍ଦିବ। କେବଳ ସେଇଥିପାଇଁ ତୁମକୁ ମୁଁ ଦ୍ୱିତୀୟ ବିବାହ କଲି। ତିନି ତିନିଟା ଛୁଆର ବାପ ହୋଇଗଲି। ତାକୁ ଟିକେ ଭଲ ରଖିବା ପାଇଁ, ଭଲ ମଣିଷ କରିବା ପାଇଁ ମୁଁ ପରା ଏ ଘର ଛାଡ଼ିଦେଲି। ପରିସ୍ଥିତିରେ 28 ବର୍ଷ ପରିସ୍ଥିତି ମୋ ହଜିଲା ଧନକୁ ଫେରି ପାଇଲି। ତାକୁ ଟିକେ ନିଟ୍ ଆଖି ପୁରେଇ ଦେଖିବି ବୋଲି ମୁଁ ପ୍ରାୟ ଘରେ ଚାକର ହୋଇକି ପଡ଼ିକି ଅଛି। ଆଉ ତମେ କହୁଛ ମାରିଦେଲି, ମୁଁ ତାକୁ ମାରିନି,
ମୁଁ ତାକୁ ବଞ୍ଚେଇ ଦେଇଛି।
ମାନେ?
ବଞ୍ଚେଇ ଦେଇଛି ମୁଁ ତାକୁ।
କଣ କହୁଛ ତମେ?
ଏ ଘରେ ଶନି ଗ୍ରହ ପଶିଛି, ଆଉ ସେ ଶନି ଗ୍ରହ ହେଉଛି ଆମ ମଝିଆ ପୁଅର ଶ୍ୱଶୁର।
କଣ କହୁଛ ତମେ?
ଆମ ଧର୍ମକୁ ଯଦି ତା ପାଖରୁ ଅଲଗା କରିଦେଇନଥାନ୍ତି, ତାହେଲେ ସେ ମୋ ବଡ ପୁଅଟାକୁ ମାରି ଦେଇଥାନ୍ତା।
କିଛି କହୁଛୁ ସେମିତି ଅମଙ୍ଗଳ କଥା ଜମା ବି ତୁଣ୍ଡରେ ଧରନି। କିଛି ହବନି ତାର, ତ କିଛି ବି ହବନି।
ଆରେ ବାପୁ, ଏଇ ଜୀବନରେ ତା ପାଇଁ କିଛି ବି କରିପାରିନି। ସେ ମତେ ପଛେ ଭୁଲ ବୁଝୁ, ହେଲେ ବଞ୍ଚିକି ଥାଉ। କେବଳ ସେଇଥିପାଇଁ ତା ମୁଣ୍ଡରେ ମୁଁ ଏତେ ବଡ କଳଙ୍କର ବୋଝ।
ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆରେ ମୁଁ ବି ସବୁ କିଛି ବୁଝିନି, ହେଲେ ଯେତିକି ବୁଝିଛି ଏଥିପାଇଁ ଦାୟୀ ହେଉଛି ଆମ ମଝିଆ ବୋଉ। ଆଉ ଏ କଥା କରି ଯଦି ମୁଁ ଭୁଲ କରିଛି, ତାହେଲେ ତମେ ମତେ କ୍ଷମା କର।
ଏ ଇତି, ଏ ଆରେ ଚା ନିଅ।
ଗୋଟେ କଥା ପଚାରିବି?
ଆରେ କଣ କୁହ।
କମ୍ପିଟେଟିଭ ଏକ୍ଜାମ ପାଇଁ ମୁଁ ଅନେକ ଥର ଫେସ୍ କରିଛି। ଭାଇବା ପାଇବା ତ ଦୂରର କଥା, ରିଟିନ୍ ବି ସକ୍ସେସ୍ କରିନି। ଏଇଟା ପୁଣି ଲାଷ୍ଟ ଚାନ୍ସ। ତମକୁ କ'ଣ ଲାଗୁଛି ଏଥିରେ ମୁଁ ସକ୍ସେସ୍ ହେବି?
ଆରେ ବାବା, ମୁଁ ମନେ କହୁଛି ଏଥର ତମେ ନିଶ୍ଚୟ ସକ୍ସେସ୍ ହବ।
ହେଲେ କେଜାଣି କାହିଁକି ପ୍ରାଇଭେଟ ମୋ ନିଜ ଉପରୁ ମୋ ଭରସା ତୁଟି ଯାଉଛି। ବରଂ ସବୁଠୁ ଭଲ ହବ କୌଣସି ପ୍ରାଇଭେଟ କମ୍ପାନୀରେ ମୁଁ ଜବ୍ କରିନେବି। ଏଭଳି ଅସମ୍ଭବ ଆଶାକୁ ମୁଁ ଛାଡ଼ିଦେବି।
ଆରେ ପ୍ରାଇଭେଟ ସେକ୍ଟରରେ ଜବ୍ କଲେ ହୁଏତ ଆମେ ସାମୟିକ ଭାବରେ ବଞ୍ଚିବା, ହେଲେ ଆମ ଗୋଲ ପୋଷ୍ଟରେ ପହଞ୍ଚି ପାରିବାନି।
ବୁଝିପାରୁଛି, ହେଲେ କ'ଣ କରିବି କୁହ? ଅଟୋ ଚଳେଇ ତମେ କେତେ ଟଙ୍କା ରୋଜଗାର କରିବ ଯେ ସେଥିରେ ମୁଁ ପାଠ ପଢ଼ିବି, ଆମେ ଚଳିବା, ତାପରେ ତୁମ ବାପା ମା। ତୁମ ଏତେ ପରିଶ୍ରମ ମୋତେ ଅସହାୟ କରିଦେଇଛି।
ହୁଏତ ତମେ ସେ ପଦେ ନାଇଡୁ ଆଉ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ ଭୁଲି ଯାଇଛ।
କାହାରି ମୋ କଥା କିଛି ଭୁଲିନି, କିଛି ଭୁଲିନି ମୁଁ। କେବଳ ତମ ଦିନରାତି ପରିଶ୍ରମ ମୋତେ ଡିପ୍ରେସନ ଆଡ଼କୁ ନେଇଯାଉଛି।
ଓ ମାଇ ଗଡ୍!
କ'ଣ?
ଏ ଇତି, ଏ ଚାଲ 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 ଚାଲ।
କ'ଣ?
ଆରେ ଦିଅ ମତେ। ଆରେ ଗ୍ୟାସରେ ତରକାରୀଟା ବସେଇଥିଲି, କଢ଼େଇରେ ରାଗି ଯାଇଥିବ ଆଉ।
ଜୀବନଟା।